ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଓଡ଼ିଶାରେ ଚିହ୍ନଟ ହୋଇଛି ପ୍ରଥମ ସଂକ୍ରମଣ। ଓଡ଼ିଶାରେ କରୋନା ଆକ୍ରାନ୍ତ ଯୁବକଙ୍କ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। କ୍ୟାପିଟାଲ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ଚାଲିଛି ଆକ୍ରାନ୍ତଙ୍କ ଚିକିତ୍ସା। ଆକ୍ରାନ୍ତ ଯୁବକ 76 ଜଣ ଟ୍ରେନ୍ ଯାତ୍ରୀଙ୍କ ସହ ମିଶିବା ପରେ ପରବର୍ତ୍ତୀ ଅବସ୍ଥାରେ 53 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। 57 ଜଣଙ୍କୁ ଚିହ୍ନଟ କରାଯାଇ ସାରିଛି। ସମସ୍ତଙ୍କୁ ପରୀକ୍ଷା କରାଯିବ। ସେ ଯେଉଁ ଘରୋଇ ହସ୍ପିଟାଲରେ ପ୍ରଥମେ ଚିକିତ୍ସା ହେଉଥିଲେ, ତାକୁ ସିଲ୍ କରିଦିଆଯାଇଛି। ହସ୍ପିଟାଲର ସମସ୍ତ କର୍ମଚାରୀ ଓ ଡାକ୍ତରଙ୍କ ଉପରେ ନଜର ରଖାଯାଇଛି। ଏସବୁ ବିଷୟକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ସଂକ୍ରମଣର ସେହି 9 ଦିନ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ସଂକ୍ରମଣର ସେହି 9 ଦିନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସେବା ମହାପାତ୍ର, ଅଛନ୍ତି ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆମ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର, ଅଛନ୍ତି ସମାଜସେବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ମହାପାତ୍ର ଆପଣଙ୍କ ପାଖକୁ। ଯେଉଁ ବିଷୟ ସାମ୍ନାକୁ ଆସିଛି, ପ୍ରଥମ ଯିଏ ସଂକ୍ରମିତ ହୋଇଛନ୍ତି ଯୁବକ, ତାହା ଓଡ଼ିଶାରେ ସାମ୍ନାକୁ ଆସିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆମେ କହୁଛେ ଅନେକ କଟକଣା କରାଯାଇଛି, ସବୁ କ୍ଷେତ୍ରରେ ସଚେତନ କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ବାହାରୁ ଏୟାରପୋର୍ଟ ଜରିଆରେ ହେଉ ବା ଷ୍ଟେସନ, ସେଠାରେ ପରୀକ୍ଷା କରାଯାଉଛି। ଯଦି ଆମେ ଯେଉଁ ଯୁବକ ଜଣଙ୍କ ସଂକ୍ରମିତ ହେବା ବିଷୟ ସାମ୍ନାକୁ ଆସିଛି ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି, ତ ତାଙ୍କର ଓଡ଼ିଶା ଭାରତ ଆସିବା ଦିନଠାରୁ, ଇଟାଲୀରୁ ଯେବେ ଭାରତ ଆସିଲେ ଇଟାଲୀରୁ, ତା ପରଠାରୁ ଗୋଟିଏ ଗୋଟିଏ ଦିନକୁ ଯଦି ଆମେ ନଜର ରଖିବା, ଯାହାକୁ ଆମେ ନେଇକି ଆଜି ପ୍ରସଙ୍ଗ ରଖିଛେ ସଂକ୍ରମଣର ସେଇ 9 ଦିନ, ଯେଉଁ ବାଟ ଦେଇ ସେ ଆସିଛନ୍ତି, ପ୍ରଥମେ 6 ତାରିଖ ଦିନ ସେ ଦିଲ୍ଲୀରେ ଓହ୍ଲାଇଛନ୍ତି ଏବଂ ତାପରେ 7 ତାରିଖ ଏବଂ 8 ତାରିଖ ସେ ଦିଲ୍ଲୀରେ ରହିଛନ୍ତି। ପ୍ରଥମେ ଦିଲ୍ଲୀରେ ଏବଂ ତାପରେ 8 ତାରିଖ ଦିନ ସେ ରାଜଧାନୀ ଏକ୍ସପ୍ରେସରେ ଭୁବନେଶ୍ୱର ଆସିଛନ୍ତି। ଭୁବନେଶ୍ୱର ଆସିଲା ପରେ 14 ତାରିଖ ରାତିରେ ପାଖାପାଖି 12:30ରେ ସେ କ୍ୟାପିଟାଲ ହସ୍ପିଟାଲରେ ଆଡମିସନ୍ ହୋଇଛନ୍ତି। ଯଦି ଦେଖିବା, ଯେଉଁ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟ ଦେଇ ସେ ଅତିକ୍ରମ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ତାଙ୍କୁ ମଧ୍ୟ ପରୀକ୍ଷା କରାଯାଇଛି, ତା ସତ୍ତ୍ୱେ ମଧ୍ୟ ସେତେବେଳେ ସଂକ୍ରମଣ ସ୍ପଷ୍ଟ ସାମ୍ନାକୁ ଆସିପାରି ନାହିଁ। ତେଣୁ ସେ ଯେଉଁମାନେ ତାଙ୍କ ସଂସ୍ପର୍ଶ ଆସନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଉଛି ତାଙ୍କ ପାଖରେ ମଧ୍ୟ ପଜିଟିଭ୍ ଆସିପାରେ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆମେ କହୁଛେ ଆମେ ଏତେ କଟକଣା ଜାରି କରିଛେ, ସବୁ କ୍ଷେତ୍ରରେ ପରୀକ୍ଷା କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଏଇ କ୍ଷେତ୍ରରେ ଏଇ ଯୁବକ ଜଣକ ଯିଏ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି ଏବଂ ଯାହାର ଚିକିତ୍ସା ଚାଲିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ, ତାଙ୍କ ଦିଗକୁ ଆପଣ କେମିତି ଦେଖୁଛନ୍ତି?
ଏଠି ଆମର ପ୍ରଶ୍ନ ହେଉଛି ଯେ କରୋନା ଭାଇରସକୁ ଆମେ ଏମିତି ହାତ ଭିତରେ, ଆଞ୍ଜୁଳା ଭିତରେ ଆମେ ଅଟକ କରି ରଖିପାରିବାନି। ଲୋକମାନେ ତାଙ୍କର ଫ୍ରି ମୁଭମେଣ୍ଟ ମଧ୍ୟ କରିବେ। ଯଦି ସିଏ ଜଣେ ବିଦେଶରୁ ଆସିଛନ୍ତି, ପୁଣି ଇଟାଲୀରୁ ଆସିଛନ୍ତି ବୋଲି ଆମେ ଶୁଣିଲେ, ଇଟାଲୀରୁ ନା?
ହଁ, ଇଟାଲୀରୁ ଆସିଛନ୍ତି।
6 ତାରିଖରେ ସେ ଆସିଲେ। ଆମର କୁହାହେଉଛି, ବୈଜ୍ଞାନିକମାନେ କହୁଛନ୍ତି, ଏଇ ସାଇଣ୍ଟିଷ୍ଟ ମାନେ କହୁଛନ୍ତି, ଯେ ଭାଇରୋଲୋଜିଷ୍ଟ ମାନେ, ଏ କରୋନା ଭାଇରସଟା ଯେଉଁ ବର୍ତ୍ତମାନ ଆପିୟର କରିଛି, ଯେଉଁଟା କୋଭିଡ-19, ତା ନାଁଟା ମଧ୍ୟ ପରିବର୍ତ୍ତନ ହେଇଛି କୋଭିଡ-19, ସେ ଗୋଟେ ହେଭି ଭାଇରସ। ତାର ଗୋଟେ କ୍ୱାରେଣ୍ଟାଇନ୍, ତାର ହେଉଛି ଇନଫେକ୍ସନର ଆମର ଗୋଟେ ହେଉଛି ପିରିୟଡ଼ ଥାଏ। ଫାର୍ଷ୍ଟ ଡେରେ ଯଦି ସେ ଇନଫେକ୍ସନକୁ ଏକ୍ସପୋଜ ହେଇଛନ୍ତି, ତାହେଲେ ମିନିମମ୍ 14 ଟୁ 15 ଡେଜ୍ରେ ସେଇଟା ମ୍ୟାନିଫେଷ୍ଟେସନ୍ ହେବ। ଏଇଟା ହେଉଛି ତାର କଥା। ଯଦି ସେ ତାପରେ ଇନଫେକ୍ଟେଡ୍ ହେଇଛନ୍ତି, ତାହେଲେ ସେମିତି ଆମେ ପ୍ଲସ୍ 15 ଡେଜ୍ କରିପାରିବା। ସିଏ ଯଦି ସେଠୁ ଆସିଲେ, ଇନଫେକ୍ସନଟା ନେଇକରି ଆସିଲେ, ଆମେ ଖାଲି ଗୋଟେ ସମସ୍ତଙ୍କୁ ଏକାଠି ରଖିକିରି ଏୟାରପୋର୍ଟରେ ଟେମ୍ପରେଚରଟା ତାଙ୍କ ମୁଣ୍ଡରେ ଟିକେ ଦେଖେଇକିରି ଟେମ୍ପରେଚରଟା ଆସିଛି କି, ସେଇଟା ହେଉଛି ଗୋଟେ ମିନିମମ୍ ରିକ୍ୱାରମେଣ୍ଟ। ଜଣଙ୍କର ଯଦି ଗୋଟେ ସବ୍ ନର୍ମାଲ ଟେମ୍ପରେଚର ରହୁଥିବ, 100, 100.2 ଏମିତି ଯଦି ରହୁଥିବ, ତାହେଲେ ତାକୁ ଆମେ ସସ୍ପିସିୟସ୍ ବୋଲି ଗ୍ରହଣ କରିବା ଏଇ ପରିପ୍ରେକ୍ଷୀରେ। କାରଣ ଭିତରେ ବର୍ତ୍ତମାନ କରୋନାଟାକୁ ଆମର ଆନ୍ତର୍ଜାତିକ ସ୍ତରରେ ତାକୁ ମଧ୍ୟ ଗ୍ରହଣ କରାଯାଇଛି, ଯେଉଁଟାକି ପାଣ୍ଡେମିକ୍ ଫର୍ ଏଣ୍ଟାୟାର ଇଣ୍ଟରନ୍ୟାସନାଲ।
ତାର ଅର୍ଥ ଆପଣଙ୍କ କଥା ହେଉଛି ଆମର ଯୋଉ ପରୀକ୍ଷା କରାଯିବାର ବ୍ୟବସ୍ଥା ଏତିକି ଭିତରେ ସୀମିତ ରହିଛି।
ଯୋଉଠି ଆସୁଛନ୍ତି, ଯୋଉ ଏୟାରପୋର୍ଟରେ, ସେତିକିରେ ସୀମିତ ରହିଛି। ତାପରେ ତାଙ୍କୁ ଛାଡ଼ି ଦିଆହେଉଛି। ତାମାନେ ଏଇଟା ଆକ୍ଟିଭେଟେଡ୍ ହେଇନି ବୋଧେ, ଯୋଉଟାକି ଆମର ସିରୋଲୋଜି ଟେଷ୍ଟ ହେଇପାରିଥାନ୍ତା। କିନ୍ତୁ ସେଇର ପ୍ରୋଭିଜନଟା ଏପର୍ଯ୍ୟନ୍ତ ଏୟାରପୋର୍ଟ ମାନଙ୍କରେ, ଦିଲ୍ଲୀ ହଉ କି ମୁମ୍ବାଇ ହଉ, ସେମିତିଆ ଭିଜିବଲ୍ ହେଇନି, କାରଣ ଏଇଟା ନ୍ୟୁଜ୍ରେ ଆସୁନି। ଆଉ ଯେଉଁମାନେ ମଧ୍ୟ ଆସୁଛନ୍ତି, ସେ ଖାଲି କହୁଛନ୍ତି ଆମର ଦେଖିଦେଲେ ଟେମ୍ପରେଚରଟା, ଆମକୁ 5 ଘଣ୍ଟା ଖଣ୍ଡେ ରଖିଦେଲେ, ତାପରେ ଆଇସୋଲେଟେଡ୍ କରିକିରି ତାପରେ ସମସ୍ତଙ୍କ ଦେଖି ସାରିଲା ପରେ ଗୋଟି ଗୋଟି କରି ଛାଡ଼ିଲେ। ଇଏ ହେଉଛି କଥା।
ଦ୍ୱିତୀୟ କଥା ହେଲା, ସିଏ ଏଠି ଯଦି ଆସିକିରି ପହଞ୍ଚିଲେ, ସେ ଜାଣିଲେ ଯେ ନେଗେଟିଭ, ତାଙ୍କର କିଛି ଅସୁବିଧା ନାହିଁ। ଯେଉଁ ଟ୍ରେନରେ ଆସିଲେ, ଆମେ ମାନେ ପରୋକ୍ଷ ଭାବରେ ବର୍ତ୍ତମାନ ଯାତ୍ରୀମାନଙ୍କୁ ଆମେ ଆଇଡେଣ୍ଟିଫାଇ କରୁଛେ, କାରଣ ତାଙ୍କର ବର୍ତ୍ତମାନ ପଜିଟିଭ ଅଛି ଆସିଗଲାଣି ବୋଲି। ହୁଏତ ସେମାନଙ୍କୁ ମଧ୍ୟ ସେମାନେ ଇନଫେକ୍ସନଟା ସ୍ପ୍ରେଡ୍ କରିଥିବେ। ଯଦି ସେ ଆସିଲେ, ଏତେ ଦୀର୍ଘ ସମୟ ଧରିକିରି ଦିଲ୍ଲୀରୁ ଯଦି ଆସିକିରି ଓଡ଼ିଶାରେ ପହଞ୍ଚିଛନ୍ତି, ତାହେଲେ ମିନିମମ୍ 20 to 24 hours ସେ ତାଙ୍କର ଯାତ୍ରୀମାନଙ୍କର ଗହଣରେ ରହିଛନ୍ତି, ତାକୁ ହୁଏତ କିଛି ଗୋଟେ ସଂକ୍ରମଣ ହେଇଥାଇପାରେ। ଏ ହେଉଛି କଥା।
ନାଇଁ, ଆପଣ ଯୋଉ କହିଲେ ନେଗେଟିଭ ଥିଲା ବୋଲି ତାକୁ ଛାଡ଼ିଦେଲେ, କିନ୍ତୁ ତାହା ପଜିଟିଭ ଥାଇପାରେ ନିଶ୍ଚିତ ଭାବରେ, କାରଣ ଆମେ ସବୁ ଦିଗକୁ ପରୀକ୍ଷା କରିନେ।
କୌଣସି ଆମର ଯଦି ହଣ୍ଡ୍ରେଡ୍ସ ଆଣ୍ଡ ହଣ୍ଡ୍ରେଡ୍ସ ଅଫ୍ ଯଦି ଯାତ୍ରୀ ଆସୁଛନ୍ତି, ଆମେ ସେଠି ସେରୋଲୋଜି ଟେଷ୍ଟ କରିବାର ସୁବିଧା ନିଶ୍ଚୟ ନଥିବ, କାରଣ ମିନିମମ୍ ଆମେ ରିକ୍ୱାରମେଣ୍ଟଟା ଦେଖିବା କଥା। କିନ୍ତୁ ଯଦି ସେମାନେ କିଛି ଆଉ ଅଧିକ ଦେଖିଥାନ୍ତେ, ସସ୍ପିସିୟସ୍ କରି ସେ ରଖିଦେଇଥାନ୍ତେ।
ଓକେ, ତାର ସେ ବ୍ୟବସ୍ଥା କରାଯିବା ଉଚିତ।
ଏହା ହଉଛି କଥା। କରିବା ଉଚିତ।
କାରଣ ଆମେ ଏତେ ଦିଗ ଗଲେଣି, ଯଦି ଆମେ କୁହାଯାଉଛି ଷ୍ଟେଜ 2 ରେ ଆସି ଭାରତ ପହଞ୍ଚିଲାଣି।
ଯୋଉଠୁ ଆସିଛନ୍ତି, ସେ ଯୋଉ ଜାଗାରୁ ଆସିଲେ, ସେଇ ଜାଗାକୁ ଯଦି ସେମାନେ ଟାର୍ଗେଟ କରିଥାନ୍ତେ ଯେ ସେଠି ଏତେ ଇନଫେକ୍ସନ ହଉଛି, ତାହେଲେ ଆଙ୍କୁ ଆଉ କିଛି ଦିନ ମଧ୍ୟ ରଖିଥିଲେ ହେଇଥାନ୍ତା। କିନ୍ତୁ ସେ ତ ଛାଡ଼ି ଦେଇଛନ୍ତି କୌଣସି ପ୍ରକାର। ଆସିଲା ପରେ ଏଠି ତାଙ୍କର 12 ଦିନ ହେଇଯାଇଛି, 12 ତାରିଖ ସେତେବେଳକୁ ବୋଧେ ସଂକ୍ରମଣଟା ଆସିଯାଇଛି। ତାଙ୍କ ରିପିଟେଡଲି କାଶ ହେଇଛି, ଥଣ୍ଡା ହେଇଛି, ସେ ନିଜେ ମଧ୍ୟ ଅସୁସ୍ଥ ଅନୁଭବ କରିଛନ୍ତି ଆଉ ଡାକ୍ତରଙ୍କୁ ଦେଖେଇଛନ୍ତି, ତାପରେ ପରୀକ୍ଷା ହେଇଛି। ଏଇଟା ହେଉଛି କଥା। ଏଇଟା ଯେ ଆମେ 100ରେ 100 ସମସ୍ତଙ୍କର କରିପାରିବା ତା ତ ନୁହଁ, କିନ୍ତୁ ଯେଉଁମାନେ ସସ୍ପିସିୟସ୍, ଯେଉଁମାନେ ଆସିକି ରିପୋର୍ଟ କରୁଛନ୍ତି, ତାଙ୍କର ମିନିମମ୍ ଏଗୁଡ଼ାକ ହବା କଥା।
ନାଇଁ, ଯଦି ଆମେ 6 ତାରିଖ କଥା ବିଚାରକୁ ନେବା, 6 ତାରିଖ ଦିନ ସେ ଇଟାଲୀରୁ ଆସିକି ଦିଲ୍ଲୀରେ ପହଞ୍ଚିଲେ, ଯଦି ସେଇଦିନ ଆମେ ସବୁ ପରୀକ୍ଷା କରିପାରିଥାନ୍ତେ, ହୁଏତ ରିପୋର୍ଟ ଆସିଲା ବେଳକୁ ଆଉ 2-3 ଦିନ ସମୟ ଲାଗିଥାନ୍ତା, ତେବେ 7 ତାରିଖ ବା 8 ତାରିଖ ସୁଦ୍ଧା ଗୋଟେ ତଥ୍ୟ ସାମ୍ନାକୁ ଆସିପାରିଥାନ୍ତା କି ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କର ପଜିଟିଭ ବା ନେଗେଟିଭ ଅଛି କି ନାହିଁ।
ଆପଣ ଯାହା କହୁଛନ୍ତି ସେଇଟା ସତ୍ୟ ହେଲେ ମଧ୍ୟ କ'ଣ ପ୍ରୋଭିଜନ ଏୟାରପୋର୍ଟରେ ଅଛି, ସେମାନେ ରଖିଛନ୍ତି, ଆମେ that has to be seen.
ନିଶ୍ଚିତ ଭାବରେ।
ସେଥିପାଇଁ ସେଇଟା ଯେ
ନାଇଁ, ଯେହେତୁ ଆମେ କହୁଛେ ଷ୍ଟେଜ 2ରେ ଆସି ଭାରତ ପହଞ୍ଚିଲାଣି, ତେବେ ସେ ଦିଗକୁ କାହିଁକି ଗୁରୁତ୍ୱ ଦିଆଯାଉ ନାହିଁ, ନା ସେତିକି ଆବଶ୍ୟକତା ନାହିଁ ଆପଣ ଭାବୁଛନ୍ତି?
ବର୍ତ୍ତମାନ ବୋଧେ ଗୁରୁତ୍ୱ ଦେବେ, ଏଇଆ ହେଉଛି କଥା। ଆଉ କ'ଣ, ଯଦି ଗୋଟେ ଅସୁବିଧା ହେଲା ଆମର ଗୁରୁତ୍ୱ ଦଉଛେ, କିନ୍ତୁ ଅସୁବିଧା ନହେଲା ପର୍ଯ୍ୟନ୍ତ ଆମେ ଟିକେ ନାକୁ ଲିନିଏଣ୍ଟ ହେଇଯାଉଛେ। ଏଇଟା ହେଉଛି ଜିନିଷ।
ତାର ତ କୋଉଠି ନା କୋଉଠି ଢିଲା ଛଡା ଯାଇଛି। ଚାହିଁଲେ ପ୍ରଥମରୁ ଏ ବ୍ୟବସ୍ଥା ହାତକୁ ନିଆଯାଇ ପାରିଥାନ୍ତା।
ହୁଏତ ହେଇଥାନ୍ତା।
ମୋ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ମିଶ୍ର, ଅଛନ୍ତି ସମାଜସେବୀ। ଡକ୍ଟର ମିଶ୍ର, କେମିତି ଦେଖୁଛନ୍ତି ଯୋଉ ଘଟଣା ପାଇଁ ଆମେ ଯୋଉ ବିଷୟ ଆଲୋଚନା କରୁଛେ, ସଂକ୍ରମଣର ସେହି 9 ଦିନ, ଯୋଉ ଯୁବକ ପ୍ରଥମେ ଓଡ଼ିଶାରେ ପଜିଟିଭ ସାମ୍ନାକୁ ଆସିଛି ଏବଂ 6 ତାରିଖରୁ ସେ ଭାରତ ଆସିସାରିଲେଣି ଏବଂ ସେଠାରେ ଯାହା କହୁଥିଲେ ନର୍ମାଲ ଟେଷ୍ଟ କରାଯାଏ, ତାଙ୍କ ଜ୍ୱର ଅଛି କି ନାହିଁ ତାକୁ ଦେଖିଲା ପରେ ଛାଡ଼ି ଦିଆଯାଏ। ବାସ୍ତବରେ ଆମେ ଏତେ ଗୁରୁତ୍ୱ ଦେଉଛେ କରୋନାକୁ ନେଇକି ଏବଂ ଏତେ କଟକଣା ଜାରି କରୁଛେ, ତଥାପି କୋଉଠି ନା କୋଉଠି ଆପଣ ଦେଖୁଛନ୍ତି କି ହାଲକା ଭାବେ ଛାଡ଼ି ଦିଆଯାଇ, ଯାହାଫଳରେ ଆଜି ସେ ପଜିଟିଭ ଓଡ଼ିଶାରେ ସାମ୍ନାକୁ ଆସିଛି?
ସୁଧାଂଶୁ, ଆପଣଙ୍କ ସହିତ ମୁଁ ଏକମତ। କାହିଁକି ସରକାର, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଯେତିକି ପଦକ୍ଷେପ ନେଉଛନ୍ତି ସେ ପ୍ରଶଂସା ଯୋଗ୍ୟ। ବହୁତ ପଦକ୍ଷେପ ନେଉଛନ୍ତି, ବହୁତ କେୟାରଫୁଲି କରୋନା ସହିତ ଲଢ଼େଇ କରୁଛନ୍ତି। କିନ୍ତୁ ପ୍ରକୃତ ସମୟରେ, ଯେଉଁ ସମୟରେ ଯେଉଁଟା ନେବା କଥା, ବିଫୋର୍ ଇଟ୍ ବିକମ୍ସ ଲେଟ୍, ତାର ପ୍ରଥମ ଏକ୍ଜାମ୍ପଲ୍ ହେଉଛି ଆମର first case detected in India was on 30th January. 30 ଜାନୁଆରୀରୁ ଆମର ଗୋଟେ କେସ୍ ଡିଟେକ୍ଟ ହେଲାଣି। ମାର୍ଚ୍ଚ 6 ତାରିଖରେ ଯେତେବେଳେ ଜଣେ ରୋଗୀ, ମାନେ ଜଣେ ପାସେଞ୍ଜର ଆମର ଇଟାଲୀରୁ ଆସିକି ପଶୁଛନ୍ତି ଇଣ୍ଡିଆରେ, ତାଙ୍କର ଟେଷ୍ଟ କରାଯାଉଛି, ତାଙ୍କୁ 2 ଦିନ ରଖାଯାଉଛି କ୍ୱାରେଣ୍ଟାଇନରେ, ତାପରେ ସେ ଚାଲି ଆସୁଛନ୍ତି, but he is feeling sick again and admitted, is getting admitted himself. कहीं ना कहीं ଲ୍ୟାପସେସ୍ ତ ହେ ହିଁ। ଆମେ ସେତେବେଳେ କଥାଟାକୁ ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ବୁଝିନଥିଲେ, ଆମେ ଗୁରୁତ୍ୱପୂର୍ଣ୍ଣ ଭାବେ ନେଇନଥିଲେ। ତାର ଲ୍ୟାପସେସ୍ ଯେତିକି ହେଇଛି, କିନ୍ତୁ ପଜିଟିଭ ସାଇଡ୍ରେ ଚିନ୍ତା କରିବାକୁ ଗଲେ ଆମେ ଦେଖିବା 100 ଠାରୁ ଉର୍ଦ୍ଧ୍ୱ, କେତେ 125 ନା 129 ଜଣ ଭାରତରେ ହେଲେଣି ଏଯାଏଁ ବୋଧେ ଆମର ଆଫେକ୍ଟେଡ ରୋଗୀ। ତା ଭିତରୁ ମୃତ୍ୟୁ ମାତ୍ର 2। ବୁଝିଲେ? ସୋ ଆମେ ଯାହା ଲଢ଼େଇ କରିବା ପାଇଁ ଯାହା କରୁଛେ, instead of digging to the past and what could have been done, let us fight together and be more. ମାନେ ମେଡିକାଲ ଆସ୍ପେକ୍ଟକୁ ମୁଁ ଡିଲ୍ କରିବିନି, ମ୍ୟାଡାମ କହିବେ, ସେବା ମ୍ୟାଡାମ କହିବେ। ଡାକ୍ତର ହିସାବରେ she has the authority. ମୁଁ ଟେକ୍ନିକାଲ ପାର୍ଟକୁ ଯିବି ନାହିଁ, କାହିଁକିନା ମୁଁ ଜଣେ ମାନବୀୟ ଡାକ୍ତର ନୁହେଁ।
କିନ୍ତୁ ମୁଁ କହିବି ଜଣେ ସାଧାରଣ ନାଗରିକ ଭାବରେ, ଜଣେ ସମାଜସେବୀ ଭାବରେ, ଆକ୍ଟିଭିଷ୍ଟ ଭାବରେ, it's not about accusing anybody. It's not about finding faults. It has become a pandemic and a threat to one and all. ଆମେ ସମସ୍ତେ ନିଜେ ନିଜକୁ ସଂଯତ କରିବା। ଆଉ ଆମ ଘରକୁ ଆସୁଛନ୍ତି ଧରନ୍ତୁ ଡୋମେଷ୍ଟିକ୍ ଏଡ୍ସ।
ନାଇଁ, ମୁଁ ସେ ଦିଗକୁ ଯିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି, ଯେତେବେଳେ ଭାରତ ଆସିକି ଏ କରୋନା ଘଟଣାରେ ଷ୍ଟେଜ୍ 2ରେ ପହଞ୍ଚି ସାରିଲାଣି ଯାହା କୁହାଯାଉଛି, ଆମେ ବାରମ୍ବାର କହୁଛେ କି ଆମେ ସବୁ କ୍ଷେତ୍ରରେ କଡ଼ା କଟକଣା କରିଛେ, ତଥାପି ଏ ଦିଗକୁ କାହିଁ ସେତିକି ଗୁରୁତ୍ୱ ଦିଆଗଲା, ଯାହାଫଳରେ କେବଳ ଯାହା ଡକ୍ଟର ମହାପାତ୍ର କହୁଥିଲେ, କେବଳ ଜ୍ୱର ଅଛି କି ନାହିଁ ପରୀକ୍ଷା କରି ଛାଡ଼ି ଦିଆଯାଏ।
ନାଇଁ ଆଜ୍ଞା,
ତେଣୁ ଆମେ ଅଧିକ କାହିଁକି ଗୁରୁତ୍ୱ ଦେବା ନାହିଁ?
ସୁଧାଂଶୁ, ଶୁଣନ୍ତୁ,
ଟେଷ୍ଟିଂ ଟାଇମ୍ ବି ଗୋଟେ ମ୍ୟାଟର ତା ଦେହରେ। ଟେଷ୍ଟିଂ ଟାଇମଟା ବର୍ତ୍ତମାନ 15ଠୁ 20 ମିନିଟକୁ ଆସିଲାଣି। 15-20 ମିନିଟ ଭିତରେ ପୁରା ଟେଷ୍ଟ ହେଇପାରୁଛି। ମେଡିକାଲ ଯେତିକି ଡେଭଲପ କଲେଣି।
ନିଶ୍ଚିତ ଭାବରେ।
ଆମର ଟେଷ୍ଟିଂ ଟାଇମ୍ ଯଦି 20 ମିନିଟ୍ସ ହେଇପାରୁଛି, because the incubation time and the total growth ଟାଇମଟା 14 ଦିନ। ସୋ ଆମେ 14 ଦିନ କ୍ୱାରେଣ୍ଟାଇନ୍ ରଖୁଛେ, କିନ୍ତୁ ଟେଷ୍ଟ ପାଇଁ ଆମ ପାଖେ ଯେତିକି ଉପକରଣ ରହିବା ଉଚିତ, ଯେତିକି ଆମ ପାଖରେ କିଟ୍ସ ରହିବା ଉଚିତ, ଯେତିକି ହ୍ୟାଣ୍ଡସ୍ ରହିବା ଉଚିତ, ଯେତିକି ସାମଗ୍ରୀ ରହିବା, ସେସବୁ ଆମ ପାଖେ ନାହିଁ। Medical authorities, they have been telling it very clearly, repeatedly, that we don't have enough kits to test. ଆଉ ସେଇ ଯୋଉ 15-20 ମିନିଟରେ ଟେଷ୍ଟ କରିବେ, ଡିସ୍ପୋଜିସନଟା ଫାଷ୍ଟ ହେବା ଦରକାର।
ନିଶ୍ଚିତ ଭାବରେ। ଡକ୍ଟର Mohapatra.
That is
ଖାଲି ତ ଟେଷ୍ଟ ନାହିଁ, ଆମର ସାନିଟାଇଜର ଦରକାର, ଆମର ଫେସ୍ ମାସ୍କ ଦରକାର, ଆମର ଏଜୁକେସନ ଦରକାର, ସବୁ ଇମିଡ଼ିଏଟ୍ ଦରକାର। ସେଥିପାଇଁ ଏୟାରପୋର୍ଟରେ ମଧ୍ୟ ଏଇସବୁର ସୁବନ୍ଦୋବସ୍ତ ହେବା ଦରକାର। ଯେଉଁମାନେ ଆସୁଛନ୍ତି କି ମୁହଁ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଜଣେ ଇନଷ୍ଟ୍ରକ୍ସନ ଦେବ ଯେ ତୁମେ ଯାଇକିରି ଆଗ ମୁହଁ ହାତ ଧୋଇ ପକାଅ, ଏଇଟା ମଧ୍ୟ ଦରକାର। ଗୋଟେ ଫେସ୍ ମାସ୍କ ତାଙ୍କୁ ମଧ୍ୟ ପ୍ରୋଭାଇଡ଼ କରିବା ଦରକାର। ଆମର ବର୍ତ୍ତମାନ ମଧ୍ୟ ଆକ୍ୟୁଟ୍ ସର୍ଟେଜ୍ ଅଫ୍ ମାସ୍କ ହେଇଗଲାଣି, କାହିଁକି ନା ମାସ୍କ କେବଳ ଆମର ୟୁଜ୍ କରାହୁଏ ଓଟି କେସେସ୍ରେ, ଅପରେସନ୍ କେସେସ୍ରେ, କିମ୍ବା ଆଉ କେତେ ଗୁଡ଼ିଏ ଛୋଟ ମୋଟ ସବୁ ବାହାରେ ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି, ସେଠି କିଛି ଗ୍ୟାସ୍ ଆସୁଛି, ସେତେବେଳେ ସେମାନେ ମାସ୍କ ୟୁଜ୍ କରୁଛନ୍ତି, ତାଙ୍କର ଯେଉଁମାନେ ଦେଉଛନ୍ତି, ଅଥରିଟି ମାନେ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ହେଲାଣି କମନ୍ ମାସ୍କକୁ ଆମେ କିଛି ମାସ୍କ ଯୋଗାଇ ଦେବା କଥା, କିନ୍ତୁ ସେଇଟା ଆମର ଆଭେଲେବୁଲ୍ ହେଇନି ଏପର୍ଯ୍ୟନ୍ତ। ବହୁତ ଲୋକମାନେ କମ୍ପ୍ଲେନ୍ କଲେଣି, ଆଉ ବହୁତ ଯେତିକି ମିଳୁଛି ସେଇଟା ବହୁତ କଷ୍ଟଲି ମଧ୍ୟ ହେଇଯାଉଛି ଜନସାଧାରଣ ପାଇଁ। କିନ୍ତୁ ଆମେ କହୁଛୁ ଯେ ୟୁଜ୍ ମାସ୍କ, କାରଣ ମାସ୍କଟା ଯଦି ୟୁଜ୍ କରିବ, ଏଇ ଯେଉଁ କରୋନା ଭାଇରସଟା, it is so heavy virus ଗୋଟେ। ସାଧାରଣ ଭାଇରସ ଅତି କ୍ଷୁଦ୍ର ଥାଏ, କିନ୍ତୁ କରୋନା ହେଉଛି ସବୁ ଭାଇରସ ଠାରୁ ଟିକେ ହେଭି, ଯେଉଁଟାକି ପବନରେ ଯିବା ଆସିବା କରିବନି। ଏଇଟା ଯେଉଁଠି ପଡ଼ିଗଲା ସେଇଠି ଡ୍ରପଲେଟ୍ ଇନଫେକ୍ସନ୍, ସେଇ ସର୍ଫେସ୍ ଉପରେ ସେଇ ଇନଫେକ୍ସନ୍ଟା ହେବ। ଆଉ ଆମେ ସେଇଥିରେ ହାତ ମାରିଲେ ଆମକୁ ଇନଫେକ୍ସନ୍ ହେଲେ, ହାତଟାକୁ ଯଦି ଆଖିରେ ମାରିବା ଆମର ଇନଫେକ୍ସନ୍ ହେଲା, ମୁଣ୍ଡରେ କରିବା, ନାକରେ କରିବା, କାନ ଖୋଳିବା, ଏସବୁ ଯଦି ହେବ ତାହେଲେ ଇନଫେକ୍ସନ୍ଟା ଇମିଡ଼ିଏଟ୍ ହେବ। ଆଉ ଆମେ ଭାବିବାନି ଗୋଟେ ଥର ହାତ ଧୋଇଦେଲେ ହେବନି, ବାରମ୍ବାର ବାରମ୍ବାର we have to wash the hand. ବର୍ତ୍ତମାନ ଯେଉଁ ପେସେଣ୍ଟଟି ଆସିଛି କ୍ୟାପିଟାଲ ହସ୍ପିଟାଲରେ, ତାର ଆଖପାଖରେ ଯେଉଁମାନେ ଆମ ନର୍ସେସ୍ ମାନେ ରହୁଛନ୍ତି, ଯେଉଁମାନେ ସେଠି କାମ କରୁଛନ୍ତି ଡାକ୍ତରଖାନାରେ, ଡାକ୍ତରମାନେ ରହୁଛନ୍ତି, ସୁଇପର୍ସ ମାନେ ରହୁଛନ୍ତି, ସେମାନେ ବେଶୀ ଭଲନେବୁଲ୍ ବର୍ତ୍ତମାନ। ସେମାନେ ଏସବୁ ଗୁଡ଼ାକ ପଦ୍ଧତିକୁ ନିଶ୍ଚିତ ଭାବରେ ଆପଣେଇବା କଥା।
ନିଶ୍ଚିତ ଭାବରେ।
ବାରମ୍ବାର ବାରମ୍ବାର ହାତ ଧୋଇବା, ଏସବୁ ଜିନିଷ।
ନିଶ୍ଚିତ ଭାବରେ ଏଇଟା ତ ହେଉଛି ସଚେତନ କଥା କହିବା। ଯଦି ଦେଖିବା ଯୋଉ ଯୁବକ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି, ନାଇଁ, ମୁଁ ସେଇ ଦିଗକୁ ଯିବାକୁ ଚାହିଁବି।
ନାଇଁ, ଆମେ ଖାଲି ଗୋଟିଏ ଯୁବକରେ ରଖିବାନି। ଶୁଣନ୍ତୁ, କୁହନ୍ତୁ।
ମୁଁ ସେଇ ଦିଗକୁ ଯିବାକୁ ଚାହିଁବି କି ପ୍ରଥମେ ନେଗେଟିଭ ଆସିଲା, 2 ଘଣ୍ଟା ପରେ ସେ ପଜିଟିଭ ହେଇଗଲା। ଏଇଟା କ'ଣ ଆମର ମେଡିକାଲ ଟେଷ୍ଟର କୋଉ ଦିଗକୁ ନେବାକୁ ଆମେ?
ମୁଁ
ଯୋଉ ରିପୋର୍ଟ ଆସିବା, ତାଙ୍କ ପରିବାର ଲୋକ ଯାହା କହୁଛନ୍ତି ନେଗେଟିଭ ଆସିଲା ଏବଂ ବାଧ୍ୟ କରାଗଲା ହସ୍ପିଟାଲରେ କି ତାଙ୍କୁ ଘରକୁ ନେଇ ଯାଆନ୍ତୁ, କିନ୍ତୁ 2 ଘଣ୍ଟା ପରେ ପୁଣି ରିପୋର୍ଟ ଆସୁଛି ପଜିଟିଭ ଅଛି।
ଶୁଣନ୍ତୁ। ଶୁଣନ୍ତୁ, ପରିବାର ଲୋକ
ଏଇଟା କୋଉଠି ଫଲ୍ଟଟା କୋଉଠି ରହୁଛି ଆପଣ ଭାବୁଛନ୍ତି ଏଠି, ନା ରିପୋର୍ଟ ଡେରିକି ଆସେ?
କେତେ ଗୁଡ଼ିଏ ରିପୋର୍ଟ ହେବାର ଅଛି, ଯୋଉଟାକ ଆମର ସେନ୍ସିଟିଭ ଟେଷ୍ଟ ହେଉଛି, ଯୋଉଟା କହିଲେ ଆମର ମିଶ୍ର ସାର୍ କହିଲେ ଯେ 15ଠୁ 20 ମିନିଟ୍ ଭିତରେ ହେଇପାରୁଛି, କିନ୍ତୁ ସେଇ 15-20 ମିନିଟ୍ ଭେରି ଇମ୍ପୋର୍ଟାଣ୍ଟ। ସେଇ ସମୟରେ ଯଦି ଆମେ ନେଇଥିବା ନେଗେଟିଭ ଆସିପାରେ, କିନ୍ତୁ ବିୟଣ୍ଡ that time ଯଦି ଆମେ ନେବା ତାହେଲେ ହୁଏତ ପଜିଟିଭ ଆସିପାରିବ, କିନ୍ତୁ ସେମ୍ ସାମ୍ପୁଲ ନେଗେଟିଭ ପଜିଟିଭ କେବେ ଆସିନଥିବ। ସେମ୍ ସାମ୍ପୁଲ ଯଦି ମୋଠୁ ମନେକର ଗୋଟେ ନିଆ ହେଲା, ତାହେଲେ ଆଗ ନେଗେଟିଭ ଆସିବ, 2 ଘଣ୍ଟା ପରେ ପୁଣି ଆସିବ ପଜିଟିଭ। ନୋ, କ୍ୟାନଟ୍ ବି, ସେଇଟା ହେବା କଥା ନୁହଁ। ବିଜ୍ଞାନ ଏଇଟାକୁ ବନ୍ଦ ମନା କରୁଛି, ହବନି। କିନ୍ତୁ ଆପଣଙ୍କୁ ଯଦି ସେ କୋଉ ଲୋକ କହୁଛି, ସେ ଆମେ କହିବା ନୋ, ଗ୍ରୋଥର ଟାଇମ୍ ପିରିୟଡ଼ ଅଛି, ଏତିକି ସମୟରେ ପଜିଟିଭ ନେଗେଟିଭ।
growth ହବନି।
ସେଇଟା ହେଉଛି କ୍ୟାଲୋରିମିଟର ଟେଷ୍ଟ, ସେଇଟା ଗ୍ରୋଥ ନଥାଏ, କଲରରେ ସେଇଟା ଆଇଡେଣ୍ଟିଫାଇ ହେଇଯାଏ। ସେଥିପାଇଁ ଆମେ କହିପାରିବାନି ଯେ ଏଇଟା ନେଗେଟିଭ ହେଇଥିଲା, କେମିତି ପଜିଟିଭ ହେଇଗଲା, ଦ୍ୟାଟ୍ କାରଣ ସେତିକି ଟାଇମ୍ ପିରିୟଡ଼ ଭିତରେ ହେଇପାରିନି। କିନ୍ତୁ ଜଣେ କହିବା ଆଉ ପ୍ରକୃତରେ ଅଥେଣ୍ଟିକେଟେଡ୍ କଥାଟା ଆସିକିରି ପହଞ୍ଚିବା, ମୁଁ କିନ୍ତୁ ଏଇଟା ଆପଣଙ୍କଠୁ ବର୍ତ୍ତମାନ ଶୁଣିଲି। ମୁଁ ଯେତିକି ଜାଣିଛି, ପେପରରେ ମଧ୍ୟ ଫ୍ଲାସ୍ ହେଇଛି, ଟିଭିରେ ମଧ୍ୟ ଡିସ୍କସନ୍ ହେଇଛି ଯେ ଏଇଟା ପଜିଟିଭ ବୋଲି ବାହାରିଲା।
ନାଇଁ, ତାଙ୍କ ପରିବାର ଲୋକ ଯାହା ଆଜି ଅଭିଯୋଗ କରିଛନ୍ତି ଗଣମାଧ୍ୟମ ଆଗରେ କି ପ୍ରଥମେ କୁହାଗଲା ନେଗେଟିଭ ବାହାରିଛି ଏବଂ ଫୋର୍ସ କରାଗଲା କି ଆପଣ ଘରକୁ ନେଇଯାଆନ୍ତୁ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ଘରେ ଅଧିକ କଷ୍ଟ ହେଲା, ପୁଣି ଆସିଲା, ସେତେବେଳେ ପଜିଟିଭ ଦେଖେଇଲା।
ହେଇଥିବ, ଯେତେବେଳେ ଭାଇରେମିଆ ହେଇଯିବ ଜଣଙ୍କର, ସେତେବେଳେ ପଜିଟିଭ ଆସିବ। ଯୋଉଟା ଇନକ୍ୟୁବେସନ ପିରିୟଡ଼ରେ ଅଛି, ସେ ସମୟରେ ପଜିଟିଭ ନ ଆସିପାରେ। ଗୋଟେ ରୋଗ ଯେତେବେଳେ ଇନକ୍ୟୁବେସନ ପିରିୟଡ଼ ଅଛି, HIV AIDS incubation period ଥିଲେ ଏଇଟା ଇନଫେକ୍ସନ କରିବ, କିନ୍ତୁ ପଜିଟିଭ ଆସିବନି।
ଓକେ, ଡକ୍ଟର ମିଶ୍ର, ଆପଣ ଯୋଗ ଚାହିଁବେ, କିନ୍ତୁ ଯଦି ଦେଖିବା ଯେଉଁ ବ୍ୟବସ୍ଥା ମାନ ସରକାର ବର୍ତ୍ତମାନ ଗ୍ରହଣ କଲେଣି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛନ୍ତି, ଏ ଦିଗକୁ ଯାହା କୁହାଯାଇଛି କି ଏବେ ବାଧ୍ୟ କରିଗଲା ଯେଉଁମାନେ ବିଦେଶରୁ ଆସିବେ ସେମାନଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବ, ଏ ଦିଗକୁ କେମିତି ଦେଖୁଛନ୍ତି ଏବଂ ଏଇ ପଞ୍ଜୀକରଣ ଦ୍ୱାରା କେତେ ମାତ୍ରାରେ ଭାବୁଛନ୍ତି ଆମେ କରୋନା ଭଳି ଭାଇରସକୁ ରୋକିପାରିବା ବା ତା ଉପରେ ପଦକ୍ଷେପ ଗ୍ରହଣ କରିପାରିବା?
ବାଧ୍ୟତାମୂଳକ ତ କରିବା ଉଚିତ। ତା ଛଡ଼ା ମୁଁ କହିବି ଯେ ସମସ୍ତେ ଭଲ୍ୟୁଣ୍ଟାରିଲି ଯିଏ ଭଲନରେବୁଲ ବୋଲି ନିଜକୁ ଭାବୁଛନ୍ତି ବା ତାଙ୍କ ଚାରି ପାରିପାର୍ଶ୍ୱରେ କାହାକୁ ଭାବୁଛନ୍ତି, they should get registered voluntarily କରିବା ଉଚିତ। କାହିଁକି ନା ଆମେ ଏତେ ଗୋଟେ 140 କୋଟି ପପୁଲେସନର ଦେଶ, ତାଙ୍କୁ ସରକାର ବା କିଛି ନିୟମ, କିଛି ଜବରଦସ୍ତ କମ୍ପଲସନ୍ କଣ୍ଟ୍ରୋଲ କରିପାରିବନି unless we get ourselves enlightened and prone to restrain ourselves from doing wrong. ଆମେ ନିଜେ ତାକୁ ଆଭଏଡ କରିବା ଯେତେବେଳେ ଯାଏ ନ କରୁଛେ, କେତେ ରେଷ୍ଟ୍ରିକ୍ସନ, ଏଇ ଯୋଉ 24 ଘଣ୍ଟା 48 ଘଣ୍ଟା ଟାଇମ୍ ଦିଆହେଇଛି ରେଜିଷ୍ଟ୍ରେସନ କରିବା ପାଇଁ, ବହୁତ ଭଲ କଥା। ମୋର ଯଦି ହଉଛି, ମୁଁ ଆଭଏଡ କରୁଛି, ଆପଣ ଦେଖୁଛନ୍ତି ମୋ ପାଖରେ ସିମ୍ପଟମ୍ ଅଛି, ଆପଣ ମୋ ପାଇଁ ରେଜିଷ୍ଟ୍ରେସନ କରେଇ ଦିଅନ୍ତୁ। It's a very good thing. ମୁଁ ତ ଏହାକୁ ପଜିଟିଭଲି ଦେଖୁଛି।
ତେଣୁ ଭାବୁଛନ୍ତି ଡକ୍ଟର ମହାପାତ୍ର, ଭାବୁଛନ୍ତି ପଞ୍ଜୀକରଣ ପରେ ହୁଏତ ସମସ୍ତେ ଆସିଲେ ସେମାନଙ୍କର ପରୀକ୍ଷା କରିଦିଆଯାଉଛି ଏବଂ ଛାଡ଼ି ଦିଆଯାଉଛି, ଆପଣ କହୁଥିଲେ କେବଳ ଜ୍ୱର ଅଛି କି ନା ତାକୁ ଦେଖାଯାଉଛି। ପଞ୍ଜୀକରଣ କଲା ପରେ ଭାବୁଛନ୍ତି କୋଉ କୋଉ ଦିଗକୁ ଆଉ ବିଚାରକୁ ନେଇପାରନ୍ତି?
ଦେଖନ୍ତୁ, ଆମର ଯେତେ ମେସିଭ ଆମର ଯେଉଁ ପପୁଲେସନ, ଜନସଂଖ୍ୟା ରହିଛନ୍ତି, ଆମେ ସମସ୍ତଙ୍କୁ ସସ୍ପିସିୟସ୍ କହିକିରି ପଞ୍ଜୀକରଣ କରିକି ରଖିପାରିବାନି ଡାକ୍ତରଖାନାରେ। କିନ୍ତୁ ଯଦି ଏଇଟା ଏଇ ପ୍ରକାର ପରିସ୍ଥିତି ଉପୁଜିଲା, ତାହେଲେ ସେମାନଙ୍କୁ ଘର ଭିତରେ ଆରେଷ୍ଟ କରିଦିଆହେବ। ଯିଏ ଯେଉଁ ଘରେ ଅଛନ୍ତି, ସେମାନେ ବାହାରକୁ ବାହାରି ପାରିବେନି ନାହିଁ। ତେଣୁକରି ଏଇଟା ମଧ୍ୟ ସମ୍ଭବ ଯୁକ୍ତି ଆମେ ବଢ଼ିପାରିବା। ହୁଏତ 2 ମାସ ପରେ କି ମାସେ ପରେ ଏଇଟା ହେଇଯାଇପାରେ, ଯଦି ଏଇ ପ୍ରକାର ଯଦି ଅନକଣ୍ଟ୍ରୋଲ ହେଇଯିବ, ଯଦି ଲୋକମାନେ ନିଜେ କନସିୟସ୍ ହେବେନି, ନିଜେ ଚିକିତ୍ସାକୁ ଆସିବେନି, ନିଜେ ନିଜକୁ ସୁରକ୍ଷିତ ରଖିବେ ନାହିଁ, ମାସ୍କ ୟୁଜ୍ କରିବେ ନାହିଁ, ଭାରି ପଲ୍ୟୁଟେଡ୍ ଆଟମୋସ୍ଫିୟରରେ ରହିବେ, ହ୍ୟାଣ୍ଡ ୱାସିଂର ପ୍ରଶ୍ନ ହିଁ ନଥିବ, ଯେଉଁଠି ମନ ପାଇଲେ ସେଠି ଖାଇଦେବେ, ଏସି ଯେମିତି ଶୀତତାପ ନିୟନ୍ତ୍ରିତ ଗୋଟେ କକ୍ଷ ଭିତରେ ରହନ୍ତି ସେମିତି ରହୁଥିବେ, ଏସବୁ ସବୁ ହେଉଛି ଯଦି ଲୋକମାନେ ସେଇଗୁଡ଼ାକ ନିଜେ ନିଜେ ଆପଣେଇବେ, ତାଙ୍କର କମ୍ଫର୍ଟ ଦରକାର, ତାହେଲେ ନିଶ୍ଚିତ ସେ ରୋଗିଣା ହେଇଯିବେ। ଆଉ ସିଏ ରୋଗିଣା ହେଲା ମାନେ ଆମର ଜେନେରାଲ ପପୁଲେସନ ମଧ୍ୟ ରୋଗିଣା ହେଇଯିବେ। ତା ପାଇଁ ଯେମିତି ଚୀନରେ ହେଲା, ସମସ୍ତଙ୍କୁ ଯାହା ଯାହା ଘରେ ରଖିଥିଲା, କୌଣସି କମୋଡିଟିସ୍ ମଧ୍ୟ ସେମାନେ ଆଣିପାରିବେନି କି ତାକୁ ଦିଆହେଇପାରିଲାନି, ଗୋଟିଏ ସିଝା ଆଳୁ ପର ଡେ ପର ପର୍ସନ, ସେମିତି ହୁଏତ ଅବସ୍ଥା ହେଇଯିବ।
ନିଶ୍ଚିତ ଭାବରେ। ଡକ୍ଟର ମିଶ୍ର, ଯିବାକୁ ଚାହିଁବ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ, ଯେଉଁ କଥା କହୁଛନ୍ତି ଯେଉଁମାନେ ଆସିବେ ତାଙ୍କୁ ପଞ୍ଜୀକରଣ କରାଯିବ, ତା ସହିତ ଇତିମଧ୍ୟରେ ଯାହା ଯାହା ସରକାର ସବୁ କଟକଣା ଜାରି କରିଛନ୍ତି, ବାସ୍ତବରେ ହୁଏତ ମଲ୍ ଗୁଡ଼ିକୁ ବନ୍ଦ କରିଦିଆଯାଇଛି ଏବଂ ଅନେକ ଜିଲ୍ଲା ଗୁଡ଼ିକରେ ମଧ୍ୟ ଦେଖିବା, ଯାଜପୁର ଜିଲ୍ଲାରେ 144 ଧାରା ଜାରି ମଧ୍ୟ କରାଯାଇ ସାରିଛି କି 5-6 ଲୋକ କେଉଁଠି ଏକାଠି ବସିପାରିବେ ନାହିଁ ବା ଏଇ ଦିଗକୁ ଯେଉଁ ବିଚାରକୁ ନିଆଯାଇଛି, ହୁଏତ ଏଭଳି ଗୋଟିଏ ଜିଲ୍ଲା କରିଛି, ବାକି ଜିଲ୍ଲାମାନଙ୍କରେ ହୁଏତ ଛୁଟି ବାତିଲ କରାଯାଇଛି, ଏମିତି ଅନେକ ଜିଲ୍ଲା ରହିଛି। ତେଣୁ ବାସ୍ତବରେ ଯାହା ଯାହା ପଦକ୍ଷେପ ଦେଖୁଛନ୍ତି ଆପଣ ବର୍ତ୍ତମାନ ସରକାରଙ୍କ, କୋଉ କୋଉ ଦିଗକୁ ଆପଣ ତାକୁ ବିଚାରକୁ ନେଉଛନ୍ତି?
ନାଇଁ, ଏଇ ଯୋଉ 144 ଧାରା ଖାଲି ଯାଜପୁର ନୁହଁ, ଗଞ୍ଜାମ ଜିଲ୍ଲାରେ ବି ହେଇଛି, ଗଜପତିରେ ବା ଜୋରସେ। କିନ୍ତୁ ଦେଖନ୍ତୁ, ମଲ୍ ଫଲ୍ ଯୋଉ ବନ୍ଦ କରିବା ଇନଷ୍ଟ୍ରକ୍ସନ, ଆଜି ଟିଭିରେ ମୁଁ ଦେଖୁଥିଲି ଗୋଟେ ଜୟପୁରର ଗୋଟେ ମଲ୍, ସେଠି ଖୋଲା ଅଛି, ଲୋକ ଯାଉଛନ୍ତି ସେଠିକି, ସେଠି ପୋଲିସ ପ୍ରଶାସନ ପହଞ୍ଚିଛନ୍ତି, ଆଡମିନିଷ୍ଟ୍ରେସନ ପହଞ୍ଚିଛନ୍ତି, ତାଙ୍କୁ ବନ୍ଦ କରିବାକୁ କହୁଛନ୍ତି। ସେମାନେ କହୁଛନ୍ତି, ହଁ ଆଜ୍ଞା, ଆମକୁ ଯାହା କହିବେ ଆମେ ମାନିବୁ, but then we have to obtain permission from our higher ups. What is this? ଏତେ କଥା ପ୍ରଚାର ଜଣେଇଲା ପରେ, ଇନଷ୍ଟ୍ରକ୍ସନ ସରକାର ଗୋଟେ ଡାଇରେକ୍ଟିଭ ଦେଇ ସାରିଲା ପରେ ଆମେ ବନ୍ଦ ନିଜେ କ'ଣ କରିବା? ଆମକୁ ପୋଲିସ ଅଧିକାରୀମାନେ ଆଉ ପ୍ରଶାସନ ଯାଇକି ଯେତେବେଳେ ଠିଆ ହେଇକି କହୁଛନ୍ତି ବନ୍ଦ କର, ସେତେବେଳେ ଆମେ ପୁଣି କହୁଛୁ ଆମର ହାୟର ଅପ୍ସଙ୍କଠୁ ଆମେ ନେଲା ପରେ ବନ୍ଦ କରିବୁ। This is not cooperative, one. Two, ଆପଣ ଦେଖନ୍ତୁ, ଆପଣ କହୁଛନ୍ତି ମଲ୍ ବନ୍ଦ କର। ମୋ ଘରେ ଯଦି କିଏ ଆଜି ମରିଗଲା, ଦଶାହ କରିବି। ଆଚ୍ଛା, ଦଶାହ କରିବା ପାଇଁ ମୁଁ କହିବି 10 ତୁଠରେ ଆମେ 100 ଜଣ ଏକାଠି ହବୁ, ଆମେ ଆଜି ତାଙ୍କ ପାଇଁ ଖାଇବାକୁ ଦେବୁ, ଲୁଗାପଟା ଦେବୁ, ସିଷ୍ଟମ କରୁ? ନୋ, ମୋତେ ସେଇଟା ନିଜେ ଡିସାଇଡ୍ କରିବାକୁ ପଡ଼ିବ, ମୋ ପୁଅକୁ ଭାବିବାକୁ ପଡ଼ିବ, ମୋ ବାପା ଚାଲିଗଲା, ମୁଁ ଦଶାହାଟରେ ଲୋକକୁ ଏକାଠି କରିବି ନାହିଁ, ରୋଗ ସଂକ୍ରମିତ ସମାଜରେ ଆଉ ହଜାରେ ଜଣ ଲୋକ ମରିବାର ବାଟ ମୁଁ କରିବିନି, ସେଇଟା ସେ ନିଜେ କରିବା ଉଚିତ। ସରକାର ଯେତିକି ରେଷ୍ଟ୍ରିକ୍ସନ ଇମ୍ପୋଜ କରୁଛନ୍ତି, ମୁଁ ଭାବୁଛି ପ୍ରତ୍ୟେକଟା ରେଷ୍ଟ୍ରିକ୍ସନ ଭଲ ଇମ୍ପୋଜ କରୁଛନ୍ତି, କିନ୍ତୁ ଯଥେଷ୍ଟ ନୁହେଁ।
ଲୋକ ସେଇ ଅନୁସାରେ ଲୋକେ ସଚେତନ ହେଇପାରିନାହାନ୍ତି।
ଲୋକେ ହେଲେଣି।
ଲୋକ ହେଲେଣି। ଆପଣ ପାରୁନାହାନ୍ତି ନାହିଁ, ଲୋକମାନେ ହେଲେଣି ବୋଲି ଆମେ ରାସ୍ତାଘାଟ ଦେଖିଲା ବେଳକୁ ସୁନସାନ ହେଇକିରି ରାସ୍ତାଘାଟରେ ଲୋକ ମଧ୍ୟ ନାହାନ୍ତି, କୌଣସି ଦୋକାନ ଖୋଲା ହେଇନି, କମୋଡିଟିସ୍ ମିଳୁନାହିଁ, ଏଇ ପ୍ରକାର ମଧ୍ୟ ହେଲାଣି।
ସଚେତନ ଯଥେଷ୍ଟ ନୁହେଁ।
କେବଳ କେତେଟା
ମୁଁ ଆପଣଙ୍କୁ ସେଇଟା ସେତେବେଳେ କହୁଥିଲି, ଆପଣଙ୍କ ଘରକୁ ଯୋଉ ଡୋମେଷ୍ଟିକ ଏଡ୍ ମାନେ ଆସୁଛନ୍ତି, ଡ୍ରାଇଭର ଆସିଲେ କି ଇଷ୍ଟେଟ୍ ମ୍ୟାନେଜର, ଯେତିକି ଏମ୍ପ୍ଲୟିଜ ବା ଆପଣଙ୍କ କଣ୍ଟାକ୍ଟ, ମୋ ଘରେ ସିଷ୍ଟମ ଏଇ କରୋନା ଭାଇରସ ନୁହଁ, ଡେ ୱାନ୍ରୁ ସିଷ୍ଟମ ଅଛି। ହ୍ୟାଣ୍ଡ ୱାଶ ଲାଗିଛି ବେସିନ୍ ପାଖରେ, ଡିଟଲ ହ୍ୟାଣ୍ଡ ୱାଶ। ଯିଏ ଘରକୁ ଆସିବେ ଆଗ ହାତ ଧୋଇବେ, ତାପରେ ଯାହା କାମ କରିବେ। ଏମିତି ବହୁତ ଲୋକଙ୍କ ଘରେ ଅଛି। ମୋ ଘରେ ଯେ ଅଛି ସ୍ପେଶାଲ ସେ ସିଷ୍ଟମଟା ଥିବାରୁ ଯିଏ ଆସିଲେ ହାତ ଧୁଆ ସିଷ୍ଟମ। ଏଇଟା ହଉଛି ସୂଚି ସ୍ୱଚ୍ଛ ରହିବା, ସ୍ୱଚ୍ଛତା ରହିଲେ ହିଁ କରୋନାକୁ ଆମେ ଫାଇଟ୍ କରିପାରିବା।
ନାଇଁ, ଏଇଟା ତ ଆମର ଭାରତବର୍ଷ ସଭ୍ୟତା। ମୁଁ ତ କହିବି, ଆମେ ଯେକୌଣସି ଆଗନ୍ତୁକ ଆସିଗଲା, ଗୋଡ଼ ହାତ ସବୁ ମୁହଁ ହାତ ସବୁ ଧୋଇ ସାରିଲା ପରେ ଘର ଭିତରକୁ ପ୍ରବେଶ କରିବେ,
ସଭ୍ୟତା ଏଇଟା ଆମର। ଯେମିତି ଏବେ ନମସ୍କାରଟା ଆସିଗଲା,
ପାଣି ଗ୍ଲାସଟେ ପିଇବେ, ଏସବୁ ସବୁ ଅଛି ଆମର ସଭ୍ୟତା, ଆମର ସଂସ୍କୃତି। ସବୁଠାରୁ ପୃଥିବୀର ସବୁ ଦେଶ ଭିତରେ ହେଉଛି ଏଇଟା ବୃହତ୍ତମ ଆଉ ଶ୍ରେଷ୍ଠ ମଧ୍ୟ। ତେଣୁକରି ସମସ୍ତେ ମଧ୍ୟ ଭାରତବର୍ଷର ନମସ୍କାରଟାକୁ ଆଡପ୍ଟ କରିଗଲେଣି, ଆପଣ ମଧ୍ୟ ଦେଖୁଥିବେ। କାରଣ ହ୍ୟାଣ୍ଡସେକ୍ କରିବା ପାଇଁ ମଧ୍ୟ ସେମାନେ ଭୟ କଲେଣି।
ତେଣୁ ଆମକୁ ଏବେ ବି ସଚେତନ ହେବାର ଜରୁରୀ ଅଛି, କାରଣ ଯଦିଓ କେବଳ କଟକଣା ଜାରି କରିଦେଲେ ହେବନି, ଆମକୁ ମଧ୍ୟ ସେଇ ହିସାବରେ ସଚେତନ ହେଲେ ଆମେ କରୋନାକୁ ଅଟକାଇ ପାରିବା ବା ଆମକୁ ସେଠାରୁ ବଞ୍ଚେଇ ରଖିପାରିବା। ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭିଉସ୍ ନାଇଟ୍ର ଆଜିର ଆଲୋଚନାକୁ, ସଂକ୍ରମଣର ସେହି 9 ଦିନ, ଯେ ଆମେ ଆଲୋଚନା କରୁଥିଲେ ଯେଉଁ କରୋନା ଭାଇରସ ହେଇଛି ଏବଂ ଜଣେ ସଂକ୍ରମିତ ହୋଇଛନ୍ତି ଓଡ଼ିଶାରେ, ଯାହାକି ସାମ୍ନାକୁ ଆସିଛି, ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସିତ ଅଛନ୍ତି। ତ ବର୍ତ୍ତମାନ ଆମେ ଆଲୋଚନା ଯାହା କରୁଥିଲେ କଟକଣାକୁ ନେଇ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ବିଭାଗ ଗୁଡ଼ିକ, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଗୁଡ଼ିକ ତାଙ୍କର ମଧ୍ୟ ବିଭିନ୍ନ ବିଜ୍ଞପ୍ତି ଜାରି କରିସାରିଛନ୍ତି ଏ କ୍ଷେତ୍ରରେ, ଯାହା କହୁଥିଲେ ଡକ୍ଟର ମିଶ୍ର। ଯିବାକୁ ଚାହିଁବି ଡକ୍ଟର ମହାପାତ୍ର, ଆପଣଙ୍କୁ ଯିବାକୁ ଚାହିଁବି। ବାସ୍ତବରେ ଯେତିକି ଆମେ ସଚେତନ କରାଉଛେ ଲୋକମାନଙ୍କୁ କି ଏଭଳି ହାତ ଧୁଅନ୍ତୁ, ଏସବୁ କାର୍ଯ୍ୟ କରନ୍ତୁ ନାହିଁ, ବାସ୍ତବରେ ସିଏ ଗୋଟେ ସଚେତନ ପ୍ରକ୍ରିୟା ରହିଛି। ବାସ୍ତବରେ ଅନ୍ୟ ଯେଉଁ ଦିଗକୁ ଦେଖିବା, ଏଇ କରୋନା ଯଦି ସଂକ୍ରମିତ ହୁଏ ଏହା କେତେ ଇଫେକ୍ଟ ପକାଇବ ଏବଂ କେତେ ଲୋକ ଏଥିରୁ ମୁକୁଳି ପାରିବେ, ତାର ବ୍ୟବସ୍ଥା କ'ଣ ରହିଛି?
ଶୁଣନ୍ତୁ, ଆପଣ ତ ଏତିକି କହିଲେ, ଆପଣ କିଏ ଜଣେ ଆପଣଙ୍କର କୌଣସି ରିପ୍ରେଜେଣ୍ଟେଟିଭ ଯାଇକିରି ମିଡ଼ିଆର ସେଇ ଲୋକ ଜଣକ, ଯେଉଁ ଆମର ସଂକ୍ରମିତ ଲୋକ ଜଣକ କେଉଁଠି ଅଛନ୍ତି, ତାଙ୍କ ଆଖପାଖରେ ଆଉ କେତେ ରୋଗୀ ଅଛନ୍ତି ସେଇଟା ଦେଖିଛନ୍ତି କି? That is required. କେଉଁଠି ରୋଗୀଟି ରହିଛନ୍ତି, କେଉଁ ପ୍ରକାର ତାଙ୍କୁ ସୁବିଧା ସୁଯୋଗ ଦିଆହେଇଛି, ଆଉ ଯେଉଁ ଅନ୍ୟମାନଙ୍କୁ ଆମେ ରଖିପାରିବା ଯେଉଁଟାକ ସସ୍ପେକ୍ଟେଡ୍ କେସେସ୍, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି, that is the first look out of you people. ପ୍ରତ୍ୟେକଙ୍କର ଦରକାର, କିନ୍ତୁ ଆପଣମାନଙ୍କର ବେଶୀ ଦରକାର। ସେଇଟା ଯଦି ଦେଖିଥାନ୍ତେ ଆପଣ ଏଇଗୁଡ଼ାକ ପ୍ରଶ୍ନ ଏଠି ପଚାରି ନଥାନ୍ତେ। କାହିଁକିନା ଯେମିତି ଆମର SCB medical କଲେଜରେ ଗୋଟେ ୱାର୍ଡ଼ ପୁରା 10ଟା ବେଡ୍ ରହିଛି only for the corona patient, ସେଇଟା 4 ମହଲା ଉପରେ ରହିଛି, ଯଦି ସଂକ୍ରମିତ ଲୋକମାନେ ହେବେନି, ହାଇ ଅପ୍ ରହିଲା ସେଇଟା। ଏଇ ପ୍ରକାର କ୍ୟାପିଟାଲରେ ବନ୍ଦୋବସ୍ତ ହେଇସାରିଲାଣି କି? ଯଦି ସରିନି ତାହେଲେ ସେମାନେ ନିଶ୍ଚିତ ଭାବେ କରିବା ଉଚିତ। ସେଇଟା ଦେଖିବା କଥା। ମୁଁ ଜାଣିନି କ'ଣ ହେଇଛି, କିନ୍ତୁ ପେସେଣ୍ଟ ରହିଛି। ଯେ ପେସେଣ୍ଟକୁ ଯଦି ଆମେ ଗୋଟେ କ୍ୟାବିନରେ ରଖିଥିବା କି ଆଉ ଗୋଟେ ନର୍ସିଂହୋମରେ ରଖିଥିବା କି ଗୋଟେ ଆଇସୋଲେଟେଡ୍ ଏରିଆରେ ରଖିଥିବା, that has to be seen.
ଯାହା ଖବର ରହିଛି, ଯେଉଁ ପ୍ରାୟ ଘରୋଇ ହସ୍ପିଟାଲକୁ ସେ ପ୍ରଥମେ ଯାଇଥିଲେ, ସେ ହସ୍ପିଟାଲକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି, ଯାହା ଖବର ରହିଛି ଆମ ପାଖରେ। ବାସ୍ତବରେ ଯଦି ଘରୋଇ ହସ୍ପିଟାଲକୁ ସିଲ୍ କରିଦିଆଯାଇଛି, ବର୍ତ୍ତମାନ ଯେହେତୁ ସେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି, ତେବେ ସେ ହସ୍ପିଟାଲରେ ମଧ୍ୟ ଅନ୍ୟ ରୋଗୀମାନେ ମଧ୍ୟ ଅଛନ୍ତି, ତାକୁ କେତେ ଦୂର ଆମେ ବଞ୍ଚେଇ ରଖିପାରିବା?
ନାଇଁ, ସେଇ ରୋଗୀମାନଙ୍କର ଆଡଜସେଣ୍ଟ ଏରିଆରେ ଅଛନ୍ତି ନା ଦୂରିଆ ହେଇକିରି ଅଛନ୍ତି, ଆଙ୍କ ପାଇଁ ଗୋଟେ ଆଇସୋଲେଟେଡ୍ ୱାର୍ଡ ହେଇଛି କି ଆଇସୋଲେଟେଡ୍ ପ୍ଲେସ୍ ହେଇଛି କି, ଏଇଟା ଦେଖିବା କଥା।
ନିଶ୍ଚିତ ଭାବରେ।
ନା, ଆଇସୋଲେଟେଡ୍ ତ ମ୍ୟାଡାମ ହେଇଛି, କିନ୍ତୁ କଥା ହଉଛି ଆଇସୋଲେସନଟା ଖାଲି 1.5 ମିଟର 2 ମିଟର ତାର ଡିଷ୍ଟାନ୍ସଟା କହୁଛନ୍ତି ଡ୍ରପଲେଟର, ବଟ୍ ଦେନ୍ ସେ ଯୋଉ ହସ୍ପିଟାଲରେ ସେ ରୋଗୀ ଚିକିତ୍ସିତ ହଉଥିଲା ତାକୁ ସିଲ୍ କଲେ, ନ୍ୟାଚୁରାଲି ଅନ୍ୟ ଯୋଉ ରୋଗୀମାନେ ଥିବେ ତାଙ୍କୁ ନିଶ୍ଚୟ ଅନ୍ୟ କୌଣସି ହସ୍ପିଟାଲକୁ ସିଫ୍ଟ କରିଦେବେ, the hospital is already sealed.
ଯଦି ହେଇଥିବ। ଛୋଟ ଡାକ୍ତରଖାନା ହେଇଥିବ, କ୍ୟାପିଟାଲ ଭେରି ଏକ୍ସପାଣ୍ଡେଡ୍ ଏରିଆ, ସେଥିପାଇଁ ଆମେ ତ ପୁରା
ହେଇଥିବ। ହେଇଥିବ।
ନାଇଁ, ବାସ୍ତବରେ ଏବେ ବି ଲୋକେ କ୍ୟାପିଟାଲ ହସ୍ପିଟାଲ ଯାଉଛନ୍ତି ଅନ୍ୟ ରୋଗକୁ ନେଇ ଚିକିତ୍ସା କରିବା ପାଇଁ, ବାସ୍ତବରେ ସେମାନେ କେତେ ସୁରକ୍ଷିତ?
କରିପାରିବାନି। ସେମାନେ ସୁରକ୍ଷିତ, କାହିଁକିନା ସେମାନେ ମାସ୍କ ପିନ୍ଧିକିରି ଯିବେ, ତାଙ୍କର କାଶ ସର୍ଦ୍ଦି ହେଲେ ସେମାନେ ଇମିଡ଼ିଏଟଲି ଷ୍ଟେପ୍ସ ନେବେ, ଉଷୁମ ପାଣି ଟିକେ ଟିକେ ପିଇବାକୁ ତାଙ୍କୁ ମଧ୍ୟ କୁହାହେଉଛି, ଆଉ ବାରମ୍ବାର ହାତ ଧୋଇକିରି ସେମାନେ।
ମୁଁ ସେ ଦିଗକୁ ଯିବାକୁ ଚାହୁଁନି। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି, ଯେହେତୁ କ୍ୟାପିଟାଲ ହସ୍ପିଟାଲରେ ଜଣେ କରୋନା ସଂକ୍ରମିତ ରୋଗୀ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲକୁ ଅନ୍ୟ ରୋଗୀମାନେ ମଧ୍ୟ ଯାଉଛନ୍ତି, ସେମାନଙ୍କୁ କରୋନା ଆଫେକ୍ଟ ନ ହୁଏ ବୋଲି ସେ ନେଇ ଭାବୁଛନ୍ତି, କେତେ ଦୂର ଆପଣ
ଯିବେ। ଶୁଣନ୍ତୁ, ଡାକ୍ତରଖାନା ଯେତେବେଳେ ହେଇଛି ସମସ୍ତେ ଯିବେ। ଆଚ୍ଛା, ପ୍ରସୂତି ରୋଗୀ କୁଆଡ଼େ ଯିବ? ସେ ତ ସେ ହସ୍ପିଟାଲକୁ ଯିବ। ଆଉ ଯୋଉ ଆକ୍ୟୁଟ୍ ଇନଫେକ୍ସନ ହେଲା କି ଆକ୍ସିଡେଣ୍ଟ ଡିଜିଜ୍ ହେଲା, ସେମାନେ ଆକ୍ସିଡେଣ୍ଟ ହେଲା, ସେ ପେସେଣ୍ଟ ତ ଡାକ୍ତରଖାନାକୁ ଯିବେ। ଆମେ ତ ସେଇଟା ବନ୍ଦ କରିବା କରୋନା ବାସ୍, ସେତିକି।
ନା, ନିଶ୍ଚିତ, କିନ୍ତୁ କେବଳ ରୋଗୀକୁ ଆଇସୋଲେଟେଡ କରି ରଖିଦେଲେ, ଗୋଟେ ସ୍ୱତନ୍ତ୍ର ୱାର୍ଡ ରଖିଦେଲେ ତାର ପ୍ରଭାବ ଯେ ଏପଟେ ନ ପଡିବ ତାର କିଛି ଗ୍ୟାରେଣ୍ଟି ଅଛି କି?
ନାଇଁ? ପଡ଼ିବନି, ପଡ଼ିବନି। କାହିଁକି ନା ଏତେ ଡିସଇନଫେକ୍ସନ ହେଇଥିବ, ଏଇଟା ପଡ଼ିବନି। ତୁମେ ନିଜେ ଯଦି କେୟାରଫୁଲ ନ ହବ, କେୟାରଲେସ୍ ହବ ଆଉ ନିଜେ ଅପରିଷ୍କାର ରହିବ, ତୁମେ ନିଜକୁ ଯାହା ଯାହା କୁହାଯାଉଛି ସେଗୁଡ଼ା ଯଦି ପାଳନ ନ କରିବ, ତାହେଲେ ସେମାନଙ୍କୁ ଇନଫେକ୍ସନ ହେବ। ଆପଣ ଭାବନ୍ତୁନି ଯେ ଯଦି 500 ରୋଗୀ ଯାଉଛନ୍ତି ତାହେଲେ 500 ଯାକ କରୋନା ଏଫେକ୍ଟେଡ ହେଇଯିବେ। ନୋ। ଆଙ୍କର ଦରକାର ବଡି ରେଜିଷ୍ଟାନ୍ସ ଦରକାର। Age factor is also very important, କାରଣ 60 ଆବାଭ୍ ଯେଉଁମାନେ, ଦେ ଆର୍ ମୋର୍ ଭଲନେବୁଲ୍, ବହୁତ ସେମାନଙ୍କର ଆଫେକ୍ଟେଡ୍ ହେଇପାରିବେ। ଯେଉଁମାନଙ୍କର ଡାଇବେଟିସ୍ ଅଛି କି ଅଟୋ ଇମ୍ୟୁନ୍ ଡିଜିଜ୍ ଅଛି କି ଆଉ କିଛି ଗୋଟେ ରୋଗଗ୍ରସ୍ତ ଅଛନ୍ତି, ଯେଉଁମାନଙ୍କର ଆଥରାଇଟିସ୍ ହେଇଛି, ସେମାନେ ଅନ୍ୟ କିଛି ଔଷଧ ଇଞ୍ଜେକ୍ସନ୍ ସବୁ ନେଉଛନ୍ତି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ, ସେଟା ଯେଉଁଟା ଇମ୍ୟୁନୋ କମ୍ପ୍ରୋମାଇଜ୍ ଯେଉଁ କେସ୍ ଗୁଡ଼ାକ ଥାଏ, ଆମେ କହୁ ଇମ୍ୟୁନୋ କମ୍ପ୍ରୋମାଇଜ୍ କେସେସ୍, ସେ କେସେସ୍ ମାନଙ୍କୁ ଆଗ ଆଫେକ୍ଟ କରିବ ଯଦି ସେମାନେ ନିଜେ କନସିୟସ୍ ହେବେନି।
ନିଶ୍ଚିତ ଭାବରେ।
ସେଥିପାଇଁ ଡାକ୍ତରଖାନା ବୋଲି ନୁହଁ, ଯେକୌଣସି ଏରିଆରେ ମଧ୍ୟ ପେସେଣ୍ଟ କ'ଣ ଅଛି, କରୋନା ଅଛି କି ନାହିଁ, we don't know. ଆମେ ବାଟରେ ଆସିଲା ବେଳକୁ ମନେକର ଚାରିଜଣ ଲୋକ ସେଠି କାଶୁଛନ୍ତି ଖୁବ୍ ଜୋରରେ, ତାଙ୍କର ହୁଏତ କାହାର ଗୋଟେ କରୋନା ଥାଇପାରେ, ସେ ଡ୍ରପଲେଟ୍ ଇନଫେକ୍ସନ୍ ଆମ ପାଖକୁ ଆସିଥାଇପାରେ। କିନ୍ତୁ ଆମେ କେମିତି ପଦକ୍ଷେପ ନେବା ନିଜକୁ ସୁରକ୍ଷିତ କରିବା ପାଇଁ, ସେଥିପାଇଁ ଆମେ ଗୋଟେ ମାସ୍କଟା ପିନ୍ଧିବା, ସେଇଟା ହେଉଛି କଥା। ଯଦି ମାସ୍କ, ତାହେଲେ ତାଙ୍କର ସେ ଇନଫେକ୍ସନଟା ମୋ ପାଖକୁ ଆସିବନି, ସେଇଟା ହେଉଛି କଥା।
ଡକ୍ଟର ମିଶ୍ର, ଯଦି ଦେଖିବା, ଯଦିଓ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେଉଁମାନେ ରୋଗୀମାନଙ୍କ ସଂସ୍ପର୍ଶ ଆସୁଛନ୍ତି, ଯେଉଁମାନଙ୍କର ଦାୟିତ୍ୱ ରହିଛି ଏହାର ମୁକାବିଲା କରିବା ପାଇଁ, ଯେଉଁମାନେ ଏହାର ଦାୟିତ୍ୱ ନେଇଛନ୍ତି ସରକାରୀ ତରଫରୁ, ବାସ୍ତବରେ ସେମାନେ କେତେ ଭାବୁଛନ୍ତି ଯାହା ଆମ ସରକାରୀ ବ୍ୟବସ୍ଥା ରହିଛି, ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ଏହାକୁ କିଭଳି ଭାବରେ ଆମେ ମୁକାବିଲା କରିବା ଏବଂ ଯେଉଁମାନେ ଚିକିତ୍ସା କରୁଛନ୍ତି ସେମାନେ କେତେ ଦୂର ନିଜକୁ ସେ ଦିଗରେ ନିଜକୁ ପ୍ରସ୍ତୁତ କରିପାରିଛନ୍ତି? କାରଣ ଆପଣ ମନେ ଥିବ, କିଛି ବର୍ଷ ତଳେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଜଣେ ରୋଗୀଙ୍କ ପାଖକୁ ନର୍ସ ଏବଂ ଡାକ୍ତର ମଧ୍ୟ ଗଲେ ନାହିଁ, କାରଣ ସେମାନେ କାଳେ ଆଫେକ୍ଟ ହେବେ ବୋଲି। ଦେଖିବାକୁ ମିଳିଲା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ତାଙ୍କର ସେବା କରୁଥିଲା ତାଙ୍କର ମଧ୍ୟ ମୃତ୍ୟୁବରଣ ହେଲା। ଏଭଳି ଚିତ୍ର ମଧ୍ୟ ଖୋଦ୍ ଭୁବନେଶ୍ୱର ସହରରେ ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଆଜିର ଦିନରେ ଯଦି ଦେଖିବା, ଯଦିଓ ଆମେ କହୁଛେ ଅନେକ ସଚେତନ ଅଛି, ଆମେ ଆଇସୋଲେଟେଡ୍ ୱାର୍ଡ କରିଛେ, ସ୍ୱତନ୍ତ୍ର ୱାର୍ଡ ବ୍ୟବସ୍ଥା କରିଛେ, ତା ସତ୍ତ୍ୱେ ମଧ୍ୟ ଯାହା ବିଧି ବ୍ୟବସ୍ଥା ରହିଛି ବା ଯାହା ବ୍ୟବସ୍ଥା ରହିଛି, ଏ ଡାକ୍ତର ନର୍ସମାନଙ୍କର କାର୍ଯ୍ୟକୁ କେମିତି ଆପଣ ଦେଖୁଛନ୍ତି?
ମୁଁ ଭାବୁଛି ଡାକ୍ତର ନର୍ସ ମାନେ ଡେଡିକେଟେଡଲି କାମ କରୁଛନ୍ତି। ଆପଣ ଯେଉଁ କହିଲେ ଏକ୍ସେପସନ୍ କଥା, ଗଲେ ନାହିଁ ଡାକ୍ତରମାନେ, ଗୋଟେ କେସ୍ରେ ଜଣେ ଚାଲିଗଲେ ବି, ହଁ, ଏସବୁ ହେଇଛି ସତ୍ୟ, ଆପଣଙ୍କ ଉକ୍ତିରେ ସତ୍ୟତା ଅଛି। କିନ୍ତୁ ଏକ୍ସେପସନ୍ ତ ସଦାବେଳେ ରହିବ। କିନ୍ତୁ ଆମର ପ୍ରଶାସନିକ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ଆଉ ଡାକ୍ତରମାନେ, ସ୍ପେସିଆଲି ଡାକ୍ତର ନର୍ସ ଯେଉଁମାନେ କରୁଛନ୍ତି, ସେମାନେ ଡେଡିକେଟେଡଲି ସର୍ଭିସ ଦେଉଛନ୍ତି। କିନ୍ତୁ ଗୋଟେ କଥା ହେଲା, ସର୍ଭିସର ଆମର ଯେତିକି ଏରିଆରେ ଆମେ ସର୍ଭିସ ଦରକାର, ଆମର କେୟାର ଦରକାର ବୋଲି ଆମେ ବୁଝିଛେ, ତାଠୁ ଅଧିକ ଏରିଆରେ ମୁଁ ସରକାରଙ୍କୁ ଏଇ ମଞ୍ଚ ମାଧ୍ୟମରେ ସଜେସନ୍ ଦେବି, ପବ୍ଲିକ ଟ୍ରାନ୍ସପୋର୍ଟ, ବସ୍, ମୋ ବସ୍, ଆମ ଷ୍ଟେଟ୍ରେ ମୋ ବସ୍, ପବ୍ଲିକ ଟ୍ରାନ୍ସପୋର୍ଟରେ ୟୁଜ୍ କମ୍ କରନ୍ତୁ ବୋଲି କୁହାଯାଉଛି। ପବ୍ଲିକ ଟ୍ରାନ୍ସପୋର୍ଟ ଗୁଡ଼ାକ ସାନିଟାଇଜ କରିବା ଦରକାର। The handles of the bus, ମୁଁ ଏଇ ସିଟ୍ରେ, ପଛ ସିଟ୍ରେ ବସିଲି, ମୁଁ ଆଗ ସିଟ୍ରେ ହ୍ୟାଣ୍ଡେଲକୁ ଧରିକି ବସିଲି, ସେଗୁଡ଼ା ସବୁ ସାନିଟାଇଜ ହେବା ଦରକାର। ପବ୍ଲିକ ପ୍ଲେସେସ୍ ଆମର ଆୱେରନେସଟା ଅଧିକ ହେବା ପାଇଁ ଏଇସବୁ ଜିନିଷ ଆଖି ଦୃଷ୍ଟିରେ ଲୋକଙ୍କର ପଡ଼ିବ, ହଁ, ସାନିଟାଇଜେସନ ହେଉଛି। ହସ୍ପିଟାଲର ମଧ୍ୟ, ଯେଉଁ ହସ୍ପିଟାଲରେ ଆମେ ଆଇସୋଲେସନ ୱାର୍ଡ କରିଦେଇଛେ, ଆଇସୋଲେସନ ୱାର୍ଡରେ ରହିଲା ଅନ୍ୟ ରୋଗୀ କି ଡେଇଁବ କି ନାହିଁ, ମୋର ସେ ବିଷୟରେ ପ୍ରଶ୍ନ ନାହିଁ, ନିଶ୍ଚୟ ଡେଇଁବ ନାହିଁ, ସେଇଥିପାଇଁ ତ ଆଇସୋଲେସନ ୱାର୍ଡ କରାହେଇଛି। କିନ୍ତୁ ସେ door entrance of the hospitals, ପ୍ରତ୍ୟେକ ଡୋର ହ୍ୟାଣ୍ଡେଲ୍ସ ଯେଉଁଗୁଡ଼ାକରେ ଲୋକମାନେ ସଂସ୍ପର୍ଶରେ ଆସିବେ, ଟଏଲେଟ୍ସ, ଏସବୁ କଣ୍ଟିନ୍ୟୁଅସଲି ସାନିଟାଇଜ ହେବା ଉଚିତ। ଏଗୁଡ଼ାକ ହଉନାହିଁ ବା ଯଦି ହେଉଛି ଯଥେଷ୍ଟ ନୁହେଁ। ଏଗୁଡ଼ା ନ କରିକି ଆମେ ଯେଉଁ ଆପଣଙ୍କ ପ୍ରଶ୍ନ ଥିଲା ଯଥେଷ୍ଟ କରୁଛନ୍ତି ନା ନାହିଁ, ହଁ, ମୁଁ ଜଣେ ସାଧାରଣ ନାଗରିକ ଭାବୁଛି ଯେ ଡେରିରେ ଚେତନା ପଶିଛି ସତ, କିନ୍ତୁ ଚେତନା ପଶିବାଠୁ ସେମାନେ ବଡ଼ ସ୍ମାର୍ଟଲି ଆଉ ବଡ଼ ସିନସିୟରଲି କାମ କରୁଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ। ଡକ୍ଟର ମହାପାତ୍ର, ଆପଣଙ୍କୁ ଯିବାକୁ ଚାହିଁବି। ଯଦି ଦେଖିବା, ଯେହେତୁ ଆପଣ ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ନିର୍ଦ୍ଦେଶିକା ମଧ୍ୟ ଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକୁ ମଧ୍ୟ ଆପଣ ଦେଖିଛନ୍ତି, ବାସ୍ତବରେ ଯେଉଁ ଯେଉଁ ପଦକ୍ଷେପ କଥା ଡକ୍ଟର ମିଶ୍ର କହୁଥିଲେ କି ଆମେ କେବଳ ଜଗି ଦଉଛେ କି ଏଭଳି କାର୍ଯ୍ୟ କରନ୍ତୁ। ବସ୍ କଥା କହିଲେ ମଧ୍ୟ, ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥା କଥା କହିଲେ ବା ବିଭିନ୍ନ ମାର୍କେଟ ମଧ୍ୟ ଆମେ ଲୋକମାନେ ଯାଉଛନ୍ତି ବି, ସେ କ୍ଷେତ୍ରରେ ସରକାରଙ୍କର କ'ଣ କାର୍ଯ୍ୟ ରହୁଛି? ନା କେବଳ ଆମେ କଟକଣା ଜାରି କରି ବସି ପଡ଼ିଲେ ଚଳିବ, ନା ସେଇ ଦିଗ ମଧ୍ୟ ଯେଉଁମାନେ ମାର୍କେଟ ଯାଉଛନ୍ତି, ଦୋକାନ ବଜାର ଯାଉଛନ୍ତି, ବସ୍ରେ ଯାଉଛନ୍ତି, ତାଙ୍କ ପାଇଁ କ'ଣ ଯାହା ଡକ୍ଟର ମିଶ୍ର କହୁଥିଲେ, ସେ କ୍ଷେତ୍ରରେ ସରକାରଙ୍କ କ'ଣ ଦାୟିତ୍ୱ ରହୁଛି?
ଏବେ ସରକାର ଯାହା ସବୁ ନିୟମାବଳୀ କରିଛନ୍ତି, ଯିବା ଆସିବା ମଧ୍ୟ ଖୁବ୍ କମ୍ ହେଇଗଲାଣି। ଯେତିକି ପରିମାଣରେ ଲୋକମାନେ, ଯାତ୍ରୀମାନେ ଯିବା ଆସିବା କଥା ବସ୍ରେ, ମୋ ବସ୍ରେ ହଉ କି ଅଟୋରେ ହଉ, ତାଙ୍କର ସୀମିତ ହେଇଗଲାଣି। କାରଣ କିଛି ନୋ ୱାର୍କ, ହଷ୍ଟେଲ ଗୁଡ଼ାକ ବନ୍ଦ ହେଇଗଲାଣି, କୋଚିଂ ସେଣ୍ଟର ଗୁଡ଼ିକ ବନ୍ଦ ହେଇଗଲାଣି, ମଲ୍ ଗୁଡ଼ିକ ବନ୍ଦ ହେଇଗଲାଣି, ବିଭିନ୍ନ ଜାଗାରେ ଯଦି ଆଗ୍ରିଗେସନ୍ ହେଉଥିଲେ ସେଗୁଡ଼ିକ ମଧ୍ୟ ବନ୍ଦ ହେଇଗଲାଣି। ଯଦି ଏତେ ଗୁଡ଼ିଏ କାର୍ଯ୍ୟ ହେଇପାରୁନି, ଆଉ ଯେଉଁଗୁଡ଼ିକ ଯାଉଥିଲେ ଭିଜିଟିଂ, ମାନେ ପୁରୀର ବେଳାଭୂମିକୁ ଯିବେ କି ଦର୍ଶନ କରିବାକୁ ଠାକୁରଙ୍କୁ ଯିବେ କିମ୍ବା କୋଣାର୍କ ଯିବେ, ବୁଲିବାକୁ ଯିବେ, ଏମିତି ସବୁ କେତେବେଳେ ଦର୍ଶନୀୟ ସ୍ଥାନ, ଟୁରିଷ୍ଟ ପ୍ଲେସେସ୍, ସେଗୁଡ଼ାକ ମଧ୍ୟ କ୍ଲୋଜ୍ କରିଦିଆଗଲାଣି। ଯେତେବେଳେ ଏଗୁଡ଼ା ସବୁ କ୍ଲୋଜ୍ କରିଦିଆଗଲାଣି, ନ୍ୟାଚୁରାଲି ଆମେ ଚିନ୍ତା କରିବା କଥା ଯେ ଜନସଂଖ୍ୟା ଯେତିକି ଯାଉଥିଲେ ଆସୁଥିଲେ ସେଟା ସୀମିତ ହେଇଗଲାଣି। ସେଇ ସୀମିତ ହେବା ଭିତରେ ଯେତିକି କରିବା କଥା ସେଇଟା ଜନସାଧାରଣ ନିଜେ କରୁଛନ୍ତି ଆଉ ସରକାର ମଧ୍ୟ କିଛି କିଛି କରୁଛନ୍ତି। କିନ୍ତୁ ଯେଉଁଟା କହିଲେ ମୋ ବସ୍ ସାନିଟାଇଜେସନ୍, ଆମର ହୁଏତ ଏଇ ଡିସ୍କସନ୍ ପରେ ସେଇଟା ହେଇପାରେ, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଯେଉଁ କୋଠରୀରେ ଏଇ ରୋଗୀମାନେ ରହିଛନ୍ତି ତାଙ୍କର ଡୋର୍, ୱିଣ୍ଡୋସ୍ ସେଗୁଡ଼ାକ ମଧ୍ୟ ସାନିଟାଇଜ୍ ହେବା କଥା। କାରଣ ଯେଉଁମାନେ ଏମ୍ପ୍ଲୟି ମାନେ ଯାଇକି ତା ଭିତରେ କାର୍ଯ୍ୟ କରିବେ ସେମାନେ ଯେମିତି ଇନଫେକ୍ଟେଡ୍ ନ ହେବେ। ଆମେ କହିପାରିବାନି ଗୋଟେ ମଶୁରୀ ଘୋଡ଼େଇ ହେଇକିରି ଗୋଟେ ଲୋକଟେ ଖାଲି ଶୋଇବ ସେ ଭିତରେ, not that. କାରଣ ଏଇଟା ଗୋଟେ ମସ୍କିଟୋ ବାଇଟ୍ ନୁହଁ ଯେ ମଶୁରୀ ଭିତରେ ଆମେ ତାକୁ ଶୋଇବା। ସିଏ ତାର କମ୍ଫର୍ଟେବଲି ତାର ବେଡ଼୍ରେ ସେ ରହିଲା। ଏମାନେ ଯେଉଁ ପରିଚର୍ଯା କରିବାକୁ ଯିବେ ସେମାନଙ୍କର ଦାୟିତ୍ୱ ରହିଲା ଯେ ତାକୁ ପରିଚର୍ଯା କରିବା ସହିତ ତାକୁ ମାସ୍କ ଦେବେ ଆଉ ନିଜେ ମଧ୍ୟ ମାସ୍କ ୟୁଜ୍ କରିବେ, ଆଉ ସାନିଟାଇଜର୍ସ ମଧ୍ୟ ସେ ଜାଗାରେ ରହିବ, ସେଗୁଡ଼ା ମଧ୍ୟ ୟୁଜ୍ କରାଯିବ। ଟଏଲେଟ୍ ଗୁଡ଼ାକ ମଧ୍ୟ ସାନିଟାଇଜର ମଷ୍ଟ। ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଯଦି ପ୍ରୋଭାଇଡ଼ କରିବ, ନ୍ୟାଚୁରାଲି ଲୋକମାନଙ୍କର କିଛି ଅସୁବିଧା ହେବନି। ଆଉ ଆମେ ଯଦି କହିବା ଲୋକମାନେ ଯେଉଁମାନେ ରହୁଛନ୍ତି ପେସେଣ୍ଟ, ସେମାନେ ସେଇଟା ନିଜେ ତାଙ୍କର ଓନ୍ ପର୍ସରୁ କିଣିବେ, ତାହେଲେ ଅସୁବିଧା ହେଇପାରେ।
ନିଶ୍ଚିତ ଭାବରେ। ଡକ୍ଟର ମିଶ୍ର, ଆପଣଙ୍କୁ ଯିବାକୁ ଚାହିଁବି, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ଉଦାହରଣ ଦେଉଥିଲେ ଆପଣ କି ଲୋକମାନେ ସଚେତନ ହେଲେଣି ଏବଂ ସେମାନେ ସଚେତନ ହେବା ଦରକାର, ଯେମିତି କୌଣସି ସ୍ଥାନରେ କେହି ଏକତ୍ରିତ ନ ହୁଅନ୍ତୁ। ତେଣୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଦେଖିବାକୁ ମିଳିଛି, ଯେଉଁ ଜାଗାରେ ସବୁ ବାହାଘର ପାଇଁ ମଣ୍ଡପ ବୁକ୍ କରାଯାଇଥିଲା, ଅନେକ ମଣ୍ଡପ ମାନେ ତାଙ୍କର ଯେଉଁ ବୁକିଂ ରଖିଥିଲେ ତାକୁ କ୍ୟାନସଲ୍ କରିଦେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ଯେଉଁମାନେ ମଣ୍ଡପ ବୁକ୍ କରିଥିଲେ ତାଙ୍କ ବାହାଘର ବା ତାଙ୍କ ପୁଅ ବା ଝିଅର ରିସେପସନ୍ ପାଇଁ ଯାହା କରିଥିଲେ, ସେମାନେ ପରବର୍ତ୍ତୀ ସମୟରେ ସେଇ କାର୍ଯ୍ୟଟାକୁ ନିଜ ଘରକୁ ସ୍ଥାନାନ୍ତର କରିଦେଉଛନ୍ତି। ହୁଏତ ମଣ୍ଡପରେ କରୁନାହାନ୍ତି, ଯେହେତୁ ମଣ୍ଡପ କ୍ୟାନସଲ୍ କରିଦେଲା। ଏ କ୍ଷେତ୍ରରେ ଭାବୁଛି ଲୋକେ ସଚେତନ ଅଛନ୍ତି?
ନାଇଁ, ନିଶ୍ଚୟ ଆମର ସୀମିତ ହେଇଯିବ ଜନସାଧାରଣଙ୍କର।
ନାଇଁ, ସଚେତନ ଏଇ କ୍ଷେତ୍ରରେ ଯୋଉ ଆପଣ ପଚାରିଲେନି,
ଯେତିକି ଆସିବା
ହଁ,
ସଚେତନ ଏଥିରେ ନାହାନ୍ତି କେମିତି କହିବା? ଘରକୁ ସିଫ୍ଟ କଲେ ସେଠି ଆଉ ଗୋଟେ ପ୍ରଶ୍ନ, ସେମାନେ ତାଙ୍କର ଗ୍ୟାଦରିଂ ସଂଖ୍ୟା କମେଇଛନ୍ତି କି?
କମିଗଲା ନା?
ଆଚ୍ଛା, ଯୋଉଠି କରିଛନ୍ତି ସେଠି ଧରନ୍ତୁ 144 ଜାରି ହେଲେ 5 ଜଣ ଏକାଠି ହେଇପାରିବେନି। ମୋର ବାହାଘର ବା ସୁଧଘରେ ତ 144 ହେଇପାରିବନି। ନହେଲେ ବି we can ourselves organize this way କି ବିବାହର ହଉଛି କି ସୁଧ, ଆମେ 5 ଜଣଠୁ ଅଧିକା ଏକାଠି ରହିବାନି, ସମସ୍ତେ ସେଲ୍ଫ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେଲ୍ଫ ଡିଷ୍ଟାନ୍ସ, ଏଗୁଡ଼ାକ ଲୋକ ନିଜେ କରିପାରିବେ। ଆପଣ ଯୋଉ କହିଲେ ସେଫ୍ଟି କଥା, ପବ୍ଲିକ ପ୍ଲେସକୁ ମ୍ୟାଡାମ କହୁଥିଲେ ମନ୍ଦିର ଫନ୍ଦିର ଦର୍ଶନ ବନ୍ଦ, ମନ୍ଦିର, ମସଜିଦ, ଚର୍ଚ୍ଚ ଏଗୁଡ଼ାକରେ ସବୁ ଯୋଉ ବନ୍ଦ କରିବାଟା ସରକାରଙ୍କର ଗୋଟେ ବହୁତ ଭଲ ଷ୍ଟେପ୍। ଆକ୍ଚୁଆଲି ସେଇଠି ବେଶୀ ହୁଏ ଗହଳି। କିନ୍ତୁ ଆଜି ମୁଁ ଦେଖିଲି ଆସିଲା ବେଳେ 3ଟା 3:30 ସମୟରେ ରିଲାଏନ୍ସ ମଲ୍ ଯୋଉ ଅଛି ୟୁନିଟ୍ 4ରେ, ସେ ସାମ୍ନାରେ ସେମାନେ ରୋକିଛନ୍ତି ଏକାଠି ବହୁତ ଲୋକଙ୍କୁ ଛାଡୁ। ମଲ୍ ଖୋଲା ଥିଲା, ସେମାନେ ଆସ୍ତେ ଆସ୍ତେ କିଛି କିଛି ଲୋକଙ୍କୁ ଛାଡୁଛନ୍ତି ସେମାନେ, ବଟ୍ ସେ ଧାଡ଼ିଟେ ଯଦି ସେଠି ନ ହଉଛି, ସେ ଏଣ୍ଟ୍ରାନ୍ସ ପାଖରେ ଯଦି ଲୋକ ଏକାଠି ଜମିକିରି କିଏ ଆଗ ଯିବ ବୋଲି ସେ ରଶଟା ଯେତେବେଳେ ଚାଲୁଛି, that does not stop the gathering to happen there. ସେଠି interaction of many people in one place centralize ହେଇକି ହଉଛି। ଏଇ ଜିନିଷ ଗୁଡ଼ାକ ପ୍ରଶାସନ ପ୍ରତ୍ୟେକ ଗୋଟେ ଜାଗାକୁ ଯାଇ ନଜର ଦେଖିକି କରିପାରିବ ବୋଲି ଆଶା ନ କରି ଆମେ ଯେଉଁମାନେ ସେଠି ଠିଆ ହେଇ ଗହଳି କରୁଛେ, ମୁଁ ଯିବି ଆଗ ବୋଲି, we should restrain ourselves. That is my outlook.
ନିଶ୍ଚିତ ଭାବରେ। ଡକ୍ଟର ମହାପାତ୍ର, ଯଦି ଦେଖିବା ଯେଉଁ ବିଷୟ ଆମେ କହୁଛେ କିଭଳି ଭାବରେ ଲୋକେ ସଚେତନ ହେବା ଦରକାର, ବାସ୍ତବରେ ଲୋକେ ତ ସଚେତନ ହେଲେଣି, ଯାହାଫଳରେ ଆପଣ କହୁଥିଲେ କି ଏବେ ରାସ୍ତାଘାଟରେ ଲୋକଙ୍କ ସଂଖ୍ୟା କମିଗଲାଣି। ତଥାପି ଯେଉଁ ଖାଦ୍ୟ କ'ଣ ଖାଇବେ କ'ଣ ନ ଖାଇବେ ତାକୁ ନେଇ ମଧ୍ୟ ଗୋଟେ ଏବେ ଲୋକଙ୍କ ମଧ୍ୟ ଦ୍ୱନ୍ଦ୍ୱ ରହିଗଲାଣି କି ଆମେ କୋଉଟା ଖାଇବୁ, କାରଣ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ଗୁଜବ ସାମ୍ନାକୁ ଆସୁଛି, ତମେ ଏଇଟା ଖାଆନ୍ତୁନି, ସେଇଟା ଖାଆନ୍ତୁ।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଲି। 2-3 ଦିନ ତଳେ ଷ୍ଟେସନକୁ ଯାଇଥିଲୁ, ଆମର ଗୋଟେ କାମ ଥିଲା।
ସେଠି ଦେଖିଲୁ ଯେ ଯାତ୍ରୀ ବିଶେଷ ନାହାନ୍ତି। ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେ ତାଙ୍କର ଚୁପଚାପ ଆସିକରି ରିକ୍ସା କି ଅଟୋ ଧରିକିରି ବାହାରି ଗଲେ। ଯେଉଁ ଦୋକାନ ଗୁଡ଼ିକ ସେଠି ଥିଲା, ସେମାନେ ଯାହା ଯାହା ସବୁ କରିଛନ୍ତି ସରଞ୍ଜାମ ଖାଇବା ପାଇଁ, ସେଟା ସେମିତି ଥୁଆ ହେଇଛି। କାରଣ ଲୋକମାନେ ସଚେତନ ହେବାରୁ ଦୋକାନରୁ ମଧ୍ୟ ଜଳଖିଆ କିଣି ଖାଉନାହାନ୍ତି। This is a very valid point. ଲୋକମାନେ ଏତେ ସଚେତନ, ଭୋକରେ ରହିଲେ ମଧ୍ୟ ସେ ଦୋକାନରୁ ସେ କିଣିକିରି ଖାଉନାହାନ୍ତି। ସେମାନେ ଘରେ ଆସିକିରି ହୁଏତ ହାତ ଗୋଡ଼ ଧୋଇକିରି ଯାହା ଘରେ ତାଙ୍କର ସୀମିତ ଇଏ ଭିତରେ ସମ୍ବଳ ଭିତରେ ଖାଇବେ।
ଏଇଠି ମୁଁ ପଦେ ଟିକେ ଇଣ୍ଟରପ୍ଟ କରିବି ମ୍ୟାଡ଼ାମ, ୱିଥ୍ ଡ୍ୟୁ ଆପୋଲୋଜି। ଖାଇବା କଥା, ସଚେତନତା ବିଷୟ ଯେତେବେଳେ ଆସୁଛି, ଫାଷ୍ଟ ଷ୍ଟେପ୍ରେ government should forcibly stop sales of gupchup without gloves on hand. ଏଇଟା ଆଜି ବୋଲି, କରୋନା ବୋଲି ନୁହଁ, ସଦାବେଳ ପାଇଁ ବିନା ହାତରେ ଗ୍ଲୋଭ୍ସ ପିନ୍ଧିକିରି ଯୋଉ ସେ ଖଟା ପାଣିରେ ବୁଡ଼େଇକି ଗୁପଚୁପ୍ ବିକୁଛନ୍ତି ଆଉ ସେ ଚାରିପଟେ ଠିଆ ହେଇକି ଲୋକମାନେ ଖାଉଛନ୍ତି ଗୋଟେ ଗୋଟେ ଦନା ଧରିକି, ମୁଁ ଭାବୁଛି ସବୁଠୁ ବଡ଼ ରୋଗ ବିତରଣ କେନ୍ଦ୍ର ସେଇଗୁଡ଼ିକ ଏବେ।
ଆଜ୍ଞା ଶୁଣନ୍ତୁ, ଗୋଟେ ଗ୍ଲୋଭ୍ସଟା ପିନ୍ଧିବା, ଏଣେ ହେଇଠି ପଇସା ଧରିକିରି ଗଣିବା, ତାକୁ ଥୋଇବା, ତାର କିଛି ମୂଲ୍ୟ ନାହିଁ।
ନା, ଗ୍ଲୋଭ୍ସ ପିନ୍ଧି କରିବ, ଆଉ ଜଣେ ପଇସା ରଖିବ।
ବୁଝୁଛନ୍ତି? ସେଇଟା ରଖୁନାହାନ୍ତି।
ଆପଣ ଷ୍ଟାର ହୋଟେଲରେ କଣ ଦଉନାହାନ୍ତି ଗୁପଚୁପ?
ଆପଣ ଯୋଉଟା କହିଲେ
ସେମାନେ ଗ୍ଲୋଭ୍ସ ପିନ୍ଧି ଦଉଛନ୍ତି।
ଶୁଣନ୍ତୁ, ଆମେ କହିବା ଯେ ଏତେ
ଡିଫରେନ୍ସଟା ହଉଛି କଣ? ଆରେ ଆଜ୍ଞା, ମୋ ପୁଅ ଯାଇକି ଆମେରିକାରେ ପହଞ୍ଚିଲା ପରେ ତାର କଣ ହେଲା, ଟେଷ୍ଟ କଲା, ତାକୁ ଡକ୍ଟର ପଚାରିଲେ, ଇଣ୍ଡିଆ ଯାଇଥିଲ କି ନା? କାହିଁକି ନା ମୁଁ ତମର ଏଇ ଅମୁକ ଇଏଟା, ମୋ ସେ ନାଁଟା ମୋ ଡାକ୍ତର ତ ନୁହଁ, କହିପାରୁନି, ଏଇ ଇଏଟା ବାହାରିଲା, ତମେ ନିଶ୍ଚୟ ତମ ନଖରେ ଲାଗିକି କୋଉଠି ତମେ ଆସିଛ, ସେ କାହାର ନଖରେ ଥିବ, ଗୁପଚୁପ ଖାଇଥିଲ କି ନା? ହଁ, ତମେ ତମ ପେଟକୁ ଆସିଯାଇଛି ମଇଳା।
ଆପଣ କ'ଣ କହୁଛନ୍ତି? ଏଇଟା ଗୋଟେ ଷ୍ଟୋରି ଟେଲିଂ ପରି ଲାଗୁଛି। ସେ ରଜାଙ୍କର ଖଟ ତଳେ ଯେମିତି ଥିଲା ବିଲେଇ ଦିଟା, ପେଟ ଟାଣିଲା, ବୈଦ ଯାଇକିରି କହିଲେ ଯେ ମୁଁ ଆପଣ ମାର୍ଜାର ମାଂସ ଖାଇଛନ୍ତି। ଏଇଟା କଥା ନୁହଁ।
ହଁ, ଏଇଟା ତ ଫ୍ୟାକ୍ଟ ହେଇଛି ଆଜ୍ଞା।
ଗୁପଚୁପ ବୋଲି ସେ ଜାଣିବେ କେମିତି?
କଥା କଣ, ଏଇଟା ଘଟିଛି।
ଭାରତ ବର୍ଷରେ ଏମିତି ଆମେ ଅପରିଷ୍କାର ପରିବେଶ ଭିତରେ ଖାଦ୍ୟ ଖାଉ, ଆମ ବଡି ସେଥିରେ ଆଡ଼ଜଷ୍ଟେଡ଼ ହେଇଗଲାଣି, that is different. କିନ୍ତୁ କରୋନା ପାଇଁ ଆମେ ଯେତିକି ପଦକ୍ଷେପ ନେବା କଥା, ଆମେ ସେଇ ପଦକ୍ଷେପଟା ନେବା ପାଇଁ ଲୋକମାନେ ସଚେତନ ହେଲେଣି, ବାହାରୁ ଖାଉନାହାନ୍ତି। ତେଣୁକରି ଥରେ ଦୁଇଥର ଯଦି ସେମାନଙ୍କର ରହିଗଲା, ସେମାନେ ଆଉ କରିବେନି, ଦୋକାନ କ୍ଲୋଜ୍ କରିଦେବେ। ଲୋକମାନଙ୍କ ବେପାର ବାଣିଜ୍ୟ ସବୁ କମିଗଲାଣି। ଏଇଟା ଆଜି ଭାରତବର୍ଷ ନୁହଁ, ଏଣ୍ଟାୟାର ୱାର୍ଲଡରେ ମଧ୍ୟ ଆମର ଇକୋନୋମିଟା ସର୍ଟେଡ଼ ହେଇଗଲାଣି, ଡାଉନ୍ ହେଇଗଲାଣି। ତେଣୁକରି ଲୋକମାନେ ଖାଇବାକୁ ମଧ୍ୟ ପାଇବେନି। ୟୁଏସ୍ରେ ମଧ୍ୟ କାଲି ପରଦିନ ସେ ପୁଅ କହୁଥିଲା, ଯାଇଥିଲା କ'ଣ କିଣିବାକୁ ଗ୍ରସରୀ, କିଛି ଗ୍ରସରୀ ତ ମିଳିଲାନି, ଆଳୁ ପିଆଜ ମଧ୍ୟ ନାହିଁ। ସେଠୁ ସେ ପୁଣି ଆସିକିରି ଆଉ ଗୋଟେ କୋଉ ଦୋକାନରୁ ନେଇକିରି ଗଲେ।
ମାନେ ଏଭଳି ଚିତ୍ର ସାମ୍ନାକୁ ଆସିବାର ଆସିଲାଣି।
ତେଣୁକରି ଏଇଭଳି ଆମର ମଧ୍ୟ ଆମର ଆସିଗଲାଣି ଏଠି।
ଓକେ,
ଆମେ ମଧ୍ୟ ଯାଇକିରି ଯୋଉ ଗ୍ରସରୀ ସପ୍ରେ ଯାଇକିରି ବସିକିରି କିଛି ଆଣିବାକୁ ଗଲାବେଳକୁ ସେଠି ଲମ୍ବା ଲାଇନ୍ ଲାଗିଛି।
ହଁ,
ସେଠି କହୁଛନ୍ତି ଯେ ନାଇଁ, ଆପଣ ଆସନ୍ତୁ ଆଉ 2 ଘଣ୍ଟା ପରେ, କାରଣ ଏ ଲାଇନ୍କୁ ଆମେ ସାରିଲେ ଯାଇକି ଯାହା ଦେବୁ। ହୁଏତ ଲାଇନ୍ ସରିଲା ବେଳକୁ ଆଉ ଜିନିଷ ନଥିବ, ତା ବି ହେଇପାରେ। ସେଥିପାଇଁ ଆମେ ସମସ୍ତେ ଏ ପାଇଁ ସଜାଗ ରହିବା, ସଚେତନ ରହିବା, ଇକୋନୋମିକାଲି ମଧ୍ୟ ଚଳିବା, ଆଉ ଯାହା ସୀମିତ ଦ୍ରବ୍ୟ ଘରେ ତିଆରି କରିକିରି ଖାଇବା, ଏ ସମସ୍ତ ଜିନିଷକୁ ସମସ୍ତେ ପାଳନ କଲେ ଆମେ ନିଶ୍ଚିତ ଭାବେ ଏ ରୋଗରୁ ଆମେ ଉଦ୍ଧାର ପାଇପାରିବା।
ଓକେ, ନିଶ୍ଚିତ ଭାବରେ ଆମେ ଏ ଦିଗକୁ ବିଚାରକୁ ନେବା, କେମିତି ଭାବରେ ଆମେ ନିଜେ ସଚେତନ ହେବା ଏବଂ ରୋଗ ଆମକୁ ଯେମିତି ନ ଆସିବ ସେ ଦିଗକୁ ମଧ୍ୟ ଆମେ ବିଚାରକୁ ନେବା ଦରକାର। ତେବେ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଟୁନାଇଟ୍ର ଆଜିର ଆଲୋଚନାକୁ, ସଂକ୍ରମଣର ସେହି 9 ଦିନ, ଯାହା ଆମେ ଆଲୋଚନା କରୁଛେ। ଜଣେ କରୋନା ସନ୍ଦିଗ୍ଧ ସାମ୍ନାକୁ ଆସିଲା ପରେ ଓଡ଼ିଶାରେ ଆମେ ଏ ଦିଗକୁ ଆଲୋଚନା କରୁଛେ ଏବଂ ସେମାନେ ଯେଉଁ ସମୟ ଦେଇକି ଆସିଛନ୍ତି ଏବଂ 9 ଦିନ ପରେ ତାଙ୍କର ପଜିଟିଭ ସାମ୍ନାକୁ ଆସିଛି, ତାକୁ ନେଇକି ଆମେ ଆଲୋଚନା କରୁଛେ। ଏବଂ ଯେଉଁ ବିଷୟକୁ ନେଇ ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ କି ବିଭିନ୍ନ ଜାଗାରେ ଯେଉଁ ଦୋକାନ ବଜାର ହେଉଛି, ଅନେକ ଦୋକାନ ବଜାର ମଧ୍ୟ ବନ୍ଦ ହେଇଗଲାଣି। ଏବେ ଏହାଦ୍ୱାରା ଆଉ ଗୋଟେ ବିଷୟ ସାମ୍ନାକୁ ଆସୁଛି କି କଳା ବଜାରୀ ହେବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଲାଣି, ଯେହେତୁ ଲମ୍ବା ଲାଇନ୍ ଲାଗୁଛି, ଦୋକାନ ବଜାର ବନ୍ଦ ହେଇଗଲାଣି, ମଲ୍ ଗୁଡ଼ିକୁ ମଧ୍ୟ ସରକାର ବନ୍ଦ କରିଦେଲେଣି। ଯଦିଓ ସରକାର ଅନେକ କଟକଣା ଜାରି କରିଛନ୍ତି, ତେବେ କଳା ବଜାରୀ ଭଳି ଗୋଟେ ବ୍ୟବସ୍ଥା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ, ଏ ନେଇ ଗୋଟେ ଆଶଙ୍କା ପ୍ରକାଶ ପାଇଲାଣି। ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏ ବିଷୟରେ।
ହଁ, କିନ୍ତୁ ସରକାର ଆଜି ବି ଗୋଟେ ନୋଟିଫିକେସନ ଆସିଛି, ମୁଁ ଦେଖିଛି ଯେ ବିଗ୍ ବଜାର ବନ୍ଦ ରହିବ for everything other than the grocery item. ତା ଦ୍ୱାରା ଲୋକମାନେ ଗ୍ରୋସରୀ ପାଇବେ। କଳା ବଜାରୀ ମାନେ ଏଇ ମାସ୍କ ଉପରେ ଆଉ ଯେଉଁଗୁଡ଼ାକ ସାନିଟାଇଜର। ମୋ ପାଖକୁ ଜଣେ ବମ୍ବେରୁ ମୋର ବନ୍ଧୁ ଫୋନ୍ କଲେ, ଭାଇ ଲକ୍ଷେ 2 ଲକ୍ଷ ସାନିଟାଇଜର ବଟଲ ପଠାଅ। ମୁଁ କହିଲି, ମୁଁ କ'ଣ ଏଠି ବିକୁଛି କି ବସି ବିକ୍ରେତା? ଲକ୍ଷେ 2 ଲକ୍ଷ ସାନିଟାଇଜର ମୁଁ କ'ଣ ପଠେଇବି?
ମ୍ୟାନୁଫ୍ୟାକ୍ଚର କରୁଛି।
ନା, ଆପଣଙ୍କ ଏତେ ଇନଫ୍ଲୁଏନ୍ସ କୋଉଠୁ? ମୁଁ ଏଇସବୁ ନୁହଁ। ସାନିଟାଇଜରଟା ଆକ୍ଚୁଆଲି ଆମର ସାନିଟାଇଜରଟା କିଣିକିରି ୟୁଜ୍ କରିବା ଏମିତି କିଛି ଆବଶ୍ୟକତା ନାହିଁ। We can manufacture sanitizer at our home. ତାର ବହୁତ ପ୍ରକାର ଉପାୟ ସବୁ ଅଛି। ଆମେ କିଛି ନହେଲା ସାବୁନରେ ହାତ ଧୋଇପାରିବା। ହ୍ୟାଣ୍ଡ ୱାଶ୍ ଯେଉଁଗୁଡ଼ା ମିଳୁଛି, Dettol hand wash is a very good sanitizer. ବା ଆମେ ଆଲକୋହଲ ବେସ୍ଡ ଯେକୌଣସି ଜିନିଷ, ଏଇ ଯୋଉ ମୁହଁରେ ଲଗାଉଛେ କ୍ଷୀର ହେଲା ପରେ after shave lotion, that is also useful. ଆମେ ବିଭିନ୍ନ ବିକଳ୍ପକୁ ବୁଝିପାରିଲେ, ଆମେ ତାକୁ ବ୍ୟବହାର କଲେ ଆମେ ସେଥିରୁ ବଞ୍ଚିପାରିବା। ଏକ ବାକି କଳା ବଜାରୀ ହବ କି ନ ହବ, କଳା ବଜାରୀ ନିଶ୍ଚୟ ମୁନାଫାଖୋର ଲୋକ ସଦାବେଳେ ଥାଆନ୍ତି। କିଏ କେତେବେଳେ କ'ଣ ଟିକେ ସୁବିଧା ନେଇକି ଅଧିକ ଦୁଇ ପଇସା ରୋଜଗାର କରିବାକୁ ଚାହିଁବେ, ସେମାନେ ଆଖିରେ ପଡ଼ିଲେ ଲୋକମାନେ ଯଦି ଦେଖିବେ କୋଉଠି ଏମିତି ହେଉଛି, ତାକୁ ବାଡ଼େଇବା କଥା, ତାକୁ ଦଣ୍ଡ ଦେବା କଥା। ପବ୍ଲିକ ଦଣ୍ଡ ଦେଲେ ସେମାନେ, ସରକାର କ'ଣ ଦେବ? ପବ୍ଲିକ ଦଣ୍ଡ ଦେଲେ ସେମାନେ ଡରି କରିବେନି ଆଉ କ'ଣ?
କର୍ପୋରେଟର ମାନେ ଯୋଉ ଅଛନ୍ତି, ସେମାନେ ସେଇଟା ୱାଚ୍ କରନ୍ତୁ। ସେଇଟା ଏଇ କାମଟା ସେମାନେ କରିବା ଉଚିତ ନା ବର୍ତ୍ତମାନ ସମୟରେ। ଅଲ୍ the corporators, panchayat ଜାଗାରେ ମଧ୍ୟ ପଞ୍ଚାୟତ ସମିତିର ଯେଉଁମାନେ ରହିଛନ୍ତି members, ward members, it is they look out.
It is not actually 9 days.
ଆମେ ଖାଲି Government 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 କୋଉଠୁ ଆସିଲା? ଏଇ ସମସ୍ତଙ୍କୁ ନେଇ ତ ଗୋଟେ ସରକାର ନା। ତେଣୁକରି ଆମର ଆଇନ ହେଇଗଲା, ଆମର ପୋଲିସକୁ ମାଜିଷ୍ଟ୍ରେଟର ପାୱାର ଦିଆ ହେଇଗଲା। ଆଉ ଏଇ ସମସ୍ତେ ଯେଉଁମାନେ ଅଛନ୍ତି, ଡୋମି ଅଫିସିଆଲ୍ସ ଅଛନ୍ତି, ପଞ୍ଚାୟତ ହେଲା କି କର୍ପୋରେଟର୍ସ ମାନେ ହେଲେ, ସେମାନେ ମଧ୍ୟ ବହୁତ କାମ କରନ୍ତି। ତେଣୁ ସେମାନଙ୍କୁ ଅର୍ବାନ ଏରିଆରେ ସେମାନଙ୍କୁ ଦାୟିତ୍ୱ ଦିଆହେବା କଥା, ରୁରାଲ ଏରିଆରେ ପଞ୍ଚାୟତକୁ ଦାୟିତ୍ୱ ଦେଇ ଦିଆହେବା କଥା। କାରଣ ଆମେ ଜାଣିଛୁ devolution of the power to the panchayat samiti. ସେଥିପାଇଁ it is high time to give devolve power to the panchayat.
ନାଇଁ,
Government ମଧ୍ୟ ଏଇ ସିଷ୍ଟମଟା କରିବା ଉଚିତ।
ସେମାନଙ୍କ ମଧ୍ୟ ଦାୟିତ୍ୱ ଆସିବ, କେବଳ ସରକାରଙ୍କ ଉପରେ ନିର୍ଭର କରିବା ଉଚିତ ନୁହେଁ, ସେମାନଙ୍କ ମଧ୍ୟ ଦାୟିତ୍ୱ ଆସିବା ଦରକାର।
ନିଶ୍ଚୟ।
ରୁରାଲ ଏରିଆରେ ଯେତିକି ଆୱାରନେସ୍ ହେବା କଥା ତା ମୋଟେ ହଉନାହିଁ। ଆଉ ସହରାଞ୍ଚଳର ଜଣେ ଅଳ୍ପ କିଛି ଲୋକ ରୁରାଲ ଏରିଆକୁ ଯାଇକି ବି ଆକୁ ବ୍ୟାପିକ, I mean ବ୍ୟାପ୍ତ କରିପାରନ୍ତି। ସେମାନଙ୍କୁ ଜଣେଇବା ଦରକାର ଏକ। ଦୁଇରେ, in general it's not about this 9 days of history, because ଓଡ଼ିଶାରେ ଗୋଟେ ବାହାରିଲା, 9 ଦିନରେ ଆସିଛି କରିଛି, ସେଇଟା ଆମ ପାଇଁ ବଡ଼ ଚିନ୍ତାର ବିଷୟ ହେଇପାରେ। କିନ୍ତୁ ଇନ୍ ଜେନେରାଲ ମୁଁ ଭାବୁନି ଯେ କରୋନା ଭାଇରସ ଆମ ପାଇଁ ଗୋଟେ ଚିନ୍ତାର କାରଣ ବା ଆମ ପାଇଁ ଗୋଟେ ପ୍ୟାନିକ୍ ହେବାର କିଛି ନାହିଁ।
ଏଇଠି
ଆମେ ନିଜେ ନିଜେ ବରଂ ପ୍ୟାନିକ୍ ହେବା ବଦଳରେ ଆମେ କ'ଣ କରିପାରିବା we know. ଆମେ ଆମ ହାତରେ ଅଛି ଏତିକି, ଆଉ ଆମ ହାତରେ ନାହିଁ। ଯେମିତି ଆମେ ଜନ୍ମ ହେଇଛେ, ମୃତ୍ୟୁ ରୋକିବାକୁ ଆମ ହାତରେ କିଛି ନାହିଁ, ଠିକ୍ ସେମିତି କରୋନା ଭାଇରସର ଯେହେତୁ ଏଯାଏଁ କିଛି ବାହାରିନି ଫାଇଟ୍ କରିବା ପାଇଁ ମେଡିସିନ ବା ଭ୍ୟାକ୍ସିନ୍ ବା କିଛି, ଆମେ କରୋନା ଭାଇରସ ପାଇଁ କ'ଣ କରିପାରିବା ନା ନିଜକୁ ରେଷ୍ଟ୍ରେନ୍ କରିପାରିବା। ଏଇ ବିଷୟ ଆମକୁ ଡାକ୍ତରମାନେ, ବୈଜ୍ଞାନିକମାନେ ସମସ୍ତେ କହିଲେଣି। ଆମେ ସେତିକି କେବଳ ଷ୍ଟ୍ରିକ୍ଟଲି କରିବା, ଆଉ ଗୁଜବ ଯେଉଁ ପ୍ରଚାର ହେଉଛି ତାକୁ ଗୁରୁତ୍ୱ ଦେବା ନାହିଁ, ନିଜକୁ ସେଲ୍ଫ ରେଷ୍ଟ୍ରେଣ୍ଟ କରିବା, ତାହେଲେ କରୋନା ଭାଇରସ ତା ବାଟେ ପଳେଇବ।
ମୁଁ ଏଇଠି ଗୋଟେ ମୁଁ ଏଇଠି ଗୋଟେ କଥା କହିବି। ଏଇ ଯୋଉ ପରିପ୍ରେକ୍ଷୀରେ ଆଜି ଡିସ୍କସନଟା ହଉଛି, ଏ 7 ଦିନର ଯୋଉ ଅବଧି, 9 ଦିନର ଅବଧି, ସେଇଟାରେ it is eye opener to everybody, to the government, to the hospital employee, to the public.
9 ଦିନର।
ସମସ୍ତେ ଏଥିରୁ ଗୋଟେ ଶିକ୍ଷା ପାଇବା କଥା ଯେ 9 ଦିନ ହେଲେ ମଧ୍ୟ ନେଗେଟିଭଟା ମଧ୍ୟ ପଜିଟିଭ ହେଉଛି, ସୋ ବି କସସ୍।
ନିଶ୍ଚିତ ଭାବରେ, ମାନେ ନିଶ୍ଚିତ ଲୋକଙ୍କୁ ସଚେତନ କରିବା କି 9 ଦିନରେ ଯାହା ଜଣା ପଡୁନଥିଲା 9 ଦିନ ପରେ ଜଣା ପଡ଼ିଲା ଏବଂ ତାକୁ ବିଶେଷ ଭାବରେ ଗୁରୁତ୍ୱ ଦେବା କଥା। ଆଉ ଗୋଟେ ଦିଗକୁ ଯିବାକୁ ଚାହିଁବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ। ଯାହା କଥା କହୁଥିଲେ ଆମେ, ଆମକୁ ମଧ୍ୟ ଅନେକ ସଚେତନ ହେବା ଦରକାର ପଡୁଛି, ରୁରାଲ କଥା ଯେଉଁ କହୁଥିଲେ, କାରଣ ଏବେ ବି ଯାହା ଖବର ଆସୁଛି ଆମ ପାଖକୁ ବିଭିନ୍ନ ଜରିଆରେ କି ଯଦିଓ ସରକାର ରାଜ୍ୟ ବିପର୍ଯ୍ୟୟ ବୋଲି ଏକ ଘୋଷଣା କରିସାରିଲେଣି ଏବଂ ବିଭିନ୍ନ ଜାଗାରେ ସଭା ସମିତି ବା ଧାର୍ମିକ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏବେ ବି ଗ୍ରାମାଞ୍ଚଳ ମାନଙ୍କରେ ଯେମିତି ଅଷ୍ଟପ୍ରହରୀ ହଉ, ଏମିତି ବିଭିନ୍ନ କାର୍ଯ୍ୟ ଚାଲିଛି। ଏବଂ ଆଜି ଯାହା ଖବର ଆମ ପାଖକୁ ଆସିଛି, ଏପରି କାର୍ଯ୍ୟ ଚାଲିଥିଲା ଗୋଟେ ଗାଁରେ, ସେଠି ପୋଲିସ ପହଞ୍ଚିଲା, ଅଟକାଇବାକୁ ଚେଷ୍ଟା କଲା, ତାକୁ ନେଇ ମଧ୍ୟ ବିବାଦ ସାମ୍ନାକୁ ଆସିଛି। ତେଣୁ ଲୋକମାନେ ମଧ୍ୟ ସଚେତନ ହେବା କଥା। ଯଦିଓ ଧାର୍ମିକ କାର୍ଯ୍ୟ ହଉନା କାହିଁକି, ଧର୍ମ ନାଁରେ ହୁଏତ ସେମାନେ ଆଉ କୋଉ ଦିଗକୁ ବିଚାରକୁ ନେଇପାରନ୍ତି, କିନ୍ତୁ ଧାର୍ମିକ କାର୍ଯ୍ୟ ହଉନା କାହିଁକି, କୋଉଠି ଆମେ ଏକାଠି ହେବା ନାହିଁ, ସେ ଦିଗକୁ ମଧ୍ୟ ବିଚାରକୁ ନେବା ଦରକାର। ଡକ୍ଟର ମିଶ୍ର, ଯଦି ଯାହା କଥା କହୁଲେ, ଗ୍ରାମାଞ୍ଚଳରେ ସା ହେଇପାରୁନାହିଁ।
ଯେମିତିକି ଝାମୁ ଯାତ୍ରା ଏବେ ଚାଲିଛି, ସାଉଥ ଓଡ଼ିଶାରେ ଦଣ୍ଡନାଟ ଇତ୍ୟାଦି ଇତ୍ୟାଦି ଜାଗାରେ ଏସବୁ ହଉଛି। ଆପଣ ଯାହା କହିଲେ, ଏ ଯେ ଏଇଟା କନଫ୍ରଣ୍ଟ କରୁଛନ୍ତି ବି ଲୋକ କୋଉଠି କୋଉଠି। ୟାକୁ ସବୁ ଆମେ ଲୋକଙ୍କୁ ସଚେତନ କରେଇବା, ଅନୁରୋଧ କରିବା, ବୁଝେଇବା। ସେଇ ଲୋକାଲ ଅଞ୍ଚଳର ଲୋକମାନେ ତାଙ୍କୁ ବୁଝେଇଲେ ସେମାନେ ହୁଏତ ବୁଝିବେ। ପ୍ରଶାସନ ତାଙ୍କ ଉପରେ ଲଦିଦେଲେ ସେ କହିବେ ଆମକୁ ଧମକଉଛନ୍ତି, ଆମର ଧାର୍ମିକ ଭାବଧାରା ଉପରେ ଆଞ୍ଚ ଆସୁଛି।
ନିଶ୍ଚିତ ଭାବରେ, ହଁ।
ଏଇ ଯୋଉ ଭାବନା, ଏଇ ଯୋଉ ନ୍ୟାରୋ ମାଇଣ୍ଡେଡନେସ୍, ୟା ଦେହରୁ ଉର୍ଦ୍ଧ୍ୱକୁ ଉଠିବା ପାଇଁ ସେଇଟା ଅଞ୍ଚଳର ଯେଉଁମାନେ ମୁଖିଆ ଲୋକ ସେମାନେ ତାଙ୍କୁ ବୁଝାନ୍ତୁ। ଯଦି ତା ବାଦେ ନ ମାନିକି ଜବରଦସ୍ତି ଆମେ ଏଇଟା କରିବୁ, ତାଙ୍କୁ ତାହେଲେ ଦମନ କରାଯାଉ।
ନିଶ୍ଚିତ ଭାବରେ। ଡକ୍ଟର ମହାପାତ୍ର, ଯଦି ଦେଖିବା ଆମର ତ ସବୁ ଅଞ୍ଚଳ, ଗ୍ରାମାଞ୍ଚଳ ମଧ୍ୟ ସ୍ୱାସ୍ଥ୍ୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ଦାୟିତ୍ୱ ଏବେ ଆସୁନାହିଁ କି ଯାଇ ଲୋକଙ୍କୁ ବୁଝେଇବେ, କୋଉ ଯଦି ଦେଖୁଛନ୍ତି ଏଭଳି ସ୍ଥିତି ସାମ୍ନାକୁ ଆସୁଛି, ଲୋକଙ୍କୁ ବୁଝେଇବା ଆପଣ ଏଇ କାର୍ଯ୍ୟ କରନ୍ତୁ ନାହିଁ, ତାହା ମଧ୍ୟ କରାଯିବା ଉଚିତ।
ଡାକ୍ତରଖାନାର ଗୋଟେ ନ୍ୟୁକ୍ଲିୟସ୍ ବଡି ଅଛି, 10 ଜଣ ବିଭିନ୍ନ ଡିପାର୍ଟମେଣ୍ଟର ମେମ୍ବର ମାନେ ସେଇ ବଡିଟା, ସେଟା ରୋଗୀ କଲ୍ୟାଣ ସମିତି ବୋଲି ସେଇଟା ରହୁଛି। ସେଥିପାଇଁ ସେଇମାନଙ୍କୁ ମଧ୍ୟ ଏ ଦାୟିତ୍ୱ ଦିଆଯାଇଛି।
ସେମାନେ ମଧ୍ୟ ସେଇଟା ବୁଝିବେ। ତା ସହିତ ସେଥିରେ ମଧ୍ୟ ଅଛନ୍ତି ପଞ୍ଚାୟତର ମେମ୍ବର ଅଛନ୍ତି। ମୁଁ ଯୋଉଟା କହିଲି ଯେ ପଞ୍ଚାୟତ ସମିତି ଯୋଉଟା ରହୁଛି, ସେଇଟା ଗୋଟେ ବଡ଼ ଭେରି ଗ୍ରେଟ୍ ବଡି ଏଣ୍ଟାୟାର ଆମର ଭାରତବର୍ଷ ଭିତରେ। ଆମେ ପଞ୍ଚାୟତର ଏଇ ସୁଯୋଗଟାକୁ ହାତଛଡ଼ା କରିବାନି। ସମସ୍ତ ପଞ୍ଚାୟତ ମେମ୍ବର, ଯେତେକ ୱାର୍ଡ ମେମ୍ବର ଅଛନ୍ତି, ଯେତେ ଜିଲ୍ଲା ପରିଷଦର ମେମ୍ବର ଅଛନ୍ତି, ସମସ୍ତେ ଆ ଉପରେ ମଧ୍ୟ ନଜର ରଖିବେ, କାରଣ ତାଙ୍କର ସେ ହେଉଛି ଲୋକପ୍ରତିନିଧି। ଆମର ପଞ୍ଚାୟତ ହେଉଛି ଗୋଟେ ସେଇ ଏରିଆର ଲୋକପ୍ରତିନିଧି, ସେ ଯାହା କହିବେ ଏଇଟା ସମସ୍ତେ ମାନିବେ। ତେଣୁକରି ଏ ସମସ୍ତ ବଡ଼ିକୁ ଏକତ୍ରିତ କରି ଯଦି ଆମେ ଆ ଉପରେ କିଛି ଗୋଟେ ସେମାନଙ୍କୁ କିଛି ମେସେଜ ଦେବା ସାଧାରଣ ଲୋକମାନଙ୍କୁ, ତାହେଲେ ଏଇଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ନିଶ୍ଚିତ ଭାବରେ।
ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବୀ ଡକ୍ଟର ମହାପାତ୍ର, ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ସେମାନେ ଆଲୋଚନା କରୁଥିଲେ ସଂକ୍ରମଣର ସେଇ 9 ଦିନ, କାରଣ ଜଣେ ରୋଗୀ ଯଦିଓ ତାଙ୍କୁ ଜ୍ୱର ହେଇଥିବା ନେଇ କୌଣସି ଚିତ୍ର ସ୍ପଷ୍ଟ ହେଲାନି ଏବଂ 9 ଦିନ ପରେ ତାଙ୍କର କରୋନା ହେଇଥିବା ନେଇ ପଜିଟିଭ୍ ଆସିଲା ଏବଂ ଭୁବନେଶ୍ୱରରେ ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଓଡ଼ିଶାର ପ୍ରଥମ ସଂକ୍ରମିତ ବୋଲି ଆମେ କହିପାରିବା ସେ ରୋଗୀଙ୍କୁ। ତେବେ ବାସ୍ତବରେ ତାର ରୂପରେଖ କ'ଣ ହେବ ତା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ଆମେ ଯେ ଭାବି ଦେଉଛନ୍ତି କିଛି ଆମ ପାଖରେ ରୋଗ ନାହିଁ କିନ୍ତୁ ପରବର୍ତ୍ତୀ ସମୟରେ ତା ପଜିଟିଭ୍ ନ ହେବ, ତା ଭାବିବା ଭୁଲ। ତେଣୁ ଆମକୁ ସବୁ ଦିଗକୁ ବିଚାରକୁ ନେବା ଦରକାର। ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, ଗ୍ରାମାଞ୍ଚଳ କଥା ଆମେ ଆଲୋଚନା କରୁଥିଲେ, ସେ କ୍ଷେତ୍ରରେ ମଧ୍ୟ କେବଳ ସରକାରଙ୍କର କାର୍ଯ୍ୟ ବା ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବା ନାହିଁ, ଆମର ମଧ୍ୟ ଦାୟିତ୍ୱ ରହିଛି। ଆମେ ଯଦି ଦେଖୁଛେ କେଉଁଠି ନା କେଉଁଠି ସରକାରଙ୍କ ନିୟମାବଳୀକୁ କେହି ଗ୍ରହଣ କରୁନାହାନ୍ତି, ତାଙ୍କୁ ମଧ୍ୟ ସଚେତନ କରିବାର ଦାୟିତ୍ୱ ଆମ ପାଖରେ ରହିଛି। ତେଣୁ ସମସ୍ତେ ମିଶିକି ଏକୁ ଆମେ ମୁକାବିଲା କରିବା ଦରକାର ଏବଂ ପ୍ରତି କ୍ଷେତ୍ରରେ କିଭଳି ଭାବରେ କରୋନାକୁ ଆମେ ଦୂରେଇ ପାରିବା ସେ ଦିଗକୁ ସମସ୍ତେ ବିଚାରକୁ ନେବା ଏବଂ ସେ ଦିଗରେ ସମସ୍ତେ ନିଶ୍ଚିତ ହେବା କି ଆମେ ଯେଉଁ କାର୍ଯ୍ୟ କରିବା ସେ କ୍ଷେତ୍ରରେ ଆମକୁ ଚିନ୍ତା କରିବା ଦରକାର। ତେବେ ନିଶ୍ଚିତ ଭାବରେ କରୋନାକୁ ଆମେ ଦୂରେଇ ପାରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।